ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଶୁଭେଚ୍ଛା ଶୁଭକାମନାର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ। କେବେ ସେ ଦୁର୍ଗା ତ କେବେ ଦୁର୍ଗତି ନାଶିନୀ, କେବେ ସେ ନାରୀ ତ କେବେ ନାରାୟଣୀ। ତ ଆମ ସହିତ ଆଜି ଯୋଡ଼ି ରହିଛନ୍ତି ଏମିତି ଏକ ସେଲିବ୍ରିଟି ଯେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ନିଜର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ତାପରେ ସେ ଥିଏଟରରେ କାମ କରିଛନ୍ତି, ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଯଦି ଫିଲ୍ମ ଜଗତରୁ ଆମେ ହଟିକି ଦେଖିବା, ସେ ଅନେକ ମେଗା ସିରିଏଲରେ ହିଟ୍ ଦେଇଛନ୍ତି। ମାଟି ବୈକୁଣ୍ଠ, ଏମବିସିରେ ପ୍ରସାରିତ ମାଟି ବୈକୁଣ୍ଠ ତାଙ୍କୁ ଦେଇପାରିଥିଲା ଅନେକ ମାଇଲେଜ। ତାପରେ ସେ ଆରମ୍ଭ କରିଥିଲେ ନିଜର ସିରିଏଲ ଯାତ୍ରା। ଏମିତି ଯଦି ଆମେ ଦେଖିବା ମେଗା ସିରିଏଲରେ ଏମିତି ଅନେକ ସିରିଏଲ ଅଛି, ଟୋପାଏ ସିନ୍ଦୁର, ଅପା, ଏପରି ଅନେକ ସିରିଏଲରେ ସେ ନିଜର ହିଟ୍ ଦେଇଛନ୍ତି। ଏବେ ଦର୍ଶକ ଆପଣମାନେ ତାଙ୍କୁ ଦୁର୍ଗା ସିରିଏଲରେ ହିଟ୍ ଦେଉଥିବାର ଦେଖିବାକୁ ପାଉଥିବେ। ଦୁର୍ଗା ସିରିଏଲରେ ଯେ ଲିଡ୍ ଚରିତ୍ରରେ ଅଛନ୍ତି, ସେ ସବୁବେଳେ ଚେଷ୍ଟା କରନ୍ତି ଯେତେ ଦୁଃଖ ଝଡ଼ ଝଞ୍ଜା ଯାହା ଆସିଲେ ବି ତାକୁ ଅତିକ୍ରମ କରି, ଷ୍ଟ୍ରଗଲ୍ କରି, ସବୁ ଦୁଃଖ ଝଞ୍ଜାକୁ ଆଡ଼େଇ କେମିତି ଆଗକୁ ଅତିକ୍ରମ କରିବେ। ହେଲେ ରିଅଲ ଲାଇଫରେ କ'ଣ ତାଙ୍କ ଜୀବନରେ ଘଟିଛି, ସେ ସତରେ ଏତେ ସାହସୀ ନା ନାହାନ୍ତି, କ'ଣ କରନ୍ତି ସେ ବାସ୍ତବରେ, ସେ ବିଷୟରେ ଆମେ ଆଗକୁ ଜାଣିବା। ତ କିଏ ଅଛନ୍ତି ଆଜି ଆମର ଅତିଥି, ଦେଖି ନିଅନ୍ତୁ ଏଇ ପ୍ରୋଫାଇଲଟି।
ଅଭିନୟ ଜଗତର ତଥା ସିରିଏଲ ଜଗତର ଚୁଲବୁଲି ଅଭିନେତ୍ରୀ ଅର୍ପିତା କର। ଜନ୍ମ ତାଙ୍କର 1991 ମସିହା କଟକ ଜିଲ୍ଲାରେ। ପିତାଙ୍କ ନାମ କ୍ଷୀରୋଦ ଚନ୍ଦ୍ର କର, ମା ଶ୍ରୀମତୀ ସଂଯୁକ୍ତା କର। ମାତ୍ର 3 ବର୍ଷ ବୟସରୁ ସେ କୁନି କଳାକାର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏହି ଚୁଲବୁଲି ଅଭିନେତ୍ରୀ। ଦଶମ ଶ୍ରେଣୀରେ ପାଠ ପଢୁଥିବା ସମୟରୁ ସେ ପ୍ରଥମେ ଆଙ୍କରିଂ ଆରମ୍ଭ କରିଥିବା କୁହନ୍ତି ଏହି ଅର୍ପିତା ଚୁଲବୁଲି ଅଭିନେତ୍ରୀ। ଏହାପରେ ଆରମ୍ଭ ହୁଏ ତାଙ୍କର ଅଭିନୟ ପ୍ରତି ସାଧନା। ଓଡ଼ିଆ ଟେଲି ଜଗତର ଜଣେ ଆଗଧାଡ଼ିର ନାୟିକା ହେଉଛନ୍ତି ଏହି ଚୁଲବୁଲି ଅଭିନେତ୍ରୀ ଅର୍ପିତା କର। ଏହା ସହ ଓଡ଼ିଆ ଟେଲି ଜଗତରେ ଅନେକ ସିରିଏଲ କରି ତାଙ୍କର ଅଗଣିତ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିଛନ୍ତି ଏହି ଅଭିନେତ୍ରୀ ଅର୍ପିତା କର। 2016ରେ ସ୍ୱାମୀ ବୀରେନ୍ଦ୍ର ପ୍ରତାପଙ୍କୁ ନିଜର ଜୀବନସାଥୀ ଭାବେ ବାଛି ନିଅନ୍ତି ଏହି ଅଭିନେତ୍ରୀ ଜଣକ। ସ୍ୱାମୀ ମଧ୍ୟ ତାଙ୍କର ଜଣେ ପପୁଲାର ଅଭିନେତା ଏବଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ପରିଚିତ। ଏବେ ଆସନ୍ତୁ ଜାଣିବା ସେ ଅଭିନୟ କରିଥିବା କେତେକ ସିରିଏଲର ଝଲକ। ଏହି ଅଭିନେତ୍ରୀ ଅନେକ ଗୁଡ଼ିଏ ସିରିଏଲରେ କାମ କରିସାରିଛନ୍ତି। ସେ ଅଭିନୟ କରିଥିବା ସିରିଏଲ ଗୁଡ଼ିକ ହେଲା ସୁନା ସପନ, ମାଟି ବୈକୁଣ୍ଠ, ଅପା, ଟୋପାଏ ସିନ୍ଦୁର, ରାଜନୀତି, କଥା ତ ଏତିକି ଏବଂ ଦୁର୍ଗା ସିରିଏଲ ଅନ୍ୟତମ। ଏବେ ଚାଲନ୍ତୁ ଜାଣିବା ସେ ଅଭିନୟ କରିଥିବା ଚଳଚ୍ଚିତ୍ର ଉପରେ। ଏହି ଅଭିନେତ୍ରୀ ଅଭିନୟ କରିଥିବା ଚଳଚ୍ଚିତ୍ର ଗୁଡ଼ିକ ହେଲା ଆକାଶେ କି ରଙ୍ଗ ଲାଗିଲା, ତୋ ଆଖିରେ ମୁଁ, ହାଏ ଡାର୍ଲିଂ, ଜଗୁ ଅଟୋବାଲା ଅନ୍ୟତମ। ତାଙ୍କର ନିଖୁଣ ଅଭିନୟ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର। ଆଗକୁ କିଛି ନୂତନତ୍ୱ କରି ଦେଖାଇବାରେ ଜାରି ରହିଛି ତାଙ୍କର ସାଧନା। ଏହା ସହ ତାଙ୍କୁ ମିଳିଛି ଅନେକ ସରକାରୀ ଓ ବେସରକାରୀ ଆୱାର୍ଡ। ତେବେ ଏହି ଅଭିନେତ୍ରୀ ଆଗାମୀ ଭବିଷ୍ୟତରେ କେଉଁ କମାଲ କରି ଦେଖାଇବେ ତାହା ଦେଖିବାକୁ ଅପେକ୍ଷାରତ ଦର୍ଶକ। ଏହି ଚୁଲବୁଲି ଅଭିନେତ୍ରୀ ଆଜି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅତିଥି। ଆଗାମୀ ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ନିଜର ବହୁମୂଲ୍ୟ ସମୟ ଦେଇ ସେ ଆମ ଗହଣରେ ଆଜି ଉପସ୍ଥିତ ହୋଇଥିବାରୁ ଆମ ତରଫରୁ ଏବଂ ଆମର ଦର୍ଶକମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ୱେଲ୍, ପ୍ରୋଫାଇଲଟି ଦେଖି ଆପଣ ଜାଣିସାରିଥିବେ କିଏ ଅଛନ୍ତି ଆଜି ଆମର ଗେଷ୍ଟ। ସେ ହେଉଛନ୍ତି ଆମ ପାଇଁ ସ୍ପେଶାଲ, ଆପଣମାନଙ୍କ ପାଇଁ ସ୍ପେଶାଲ, ଆପଣ ସମସ୍ତଙ୍କର ଅତି ପ୍ରିୟ ଦୁର୍ଗା। ସେ ହେଉଛନ୍ତି ଅର୍ପିତା କର। ନମସ୍କାର ଅର୍ପିତା।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଜି ବାହାରେ? ମୁଁ ତ ବହୁତ ଭଲ ଅଛି। ଆଜି ବର୍ଷା ହେଉଛି ବାହାରେ, କେମିତି ଏତେ ସକାଳୁ ଆମ ଷ୍ଟୁଡିଓ ଆଡ଼େ?
ଯେହେତୁ ଏତେ ବର୍ଷା ହେଉଛି, ସକାଳୁ ସୁଟିଂ ଟିକେ ଡିଲେ ଅଛି ଆଜି, ତ ମୁଁ ଭାବିଲି ଯେ ଆଜି ଆପଣମାନଙ୍କ ଥ୍ରୁ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବା ପାଇଁ।
ଲାଇଭ୍ କଥା ହେବା ପାଇଁ ଚାଲେ। କ'ଣ ଖାଇକି ଆସିଛ ସକାଳୁ ଅର୍ପିତା?
ମୁଁ ସକାଳେ ବିସ୍କୁଟ୍ସ ଆଉ ବନାନା ଖାଇଥିଲି।
ସକାଳୁ ବିସ୍କୁଟ ଆଉ ବନାନା ଖାଇକି ଆସିଥିଲ। ତ ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଥିବାରୁ।
ଅର୍ପିତା, କେମିତି ତମର ଚାଇଲ୍ଡ ଆର୍ଟିଷ୍ଟ, ତମେ 10th କ୍ଲାସରୁ ଜର୍ଣ୍ଣି ଷ୍ଟାର୍ଟ କରିଛ ଏଇ ଆକ୍ଟିଂ, ତ କେମିତି ଚାଇଲ୍ଡ କାହିଁ ଇଚ୍ଛା ହେଲା ଛୋଟବେଳୁ ଅଭିନୟ ପ୍ରତି?
ଛୋଟବେଳୁ ମୋ ମା ଜଣେ ଅଭିନେତ୍ରୀ, ତ ମାଆଙ୍କର ବହୁତ ଇଚ୍ଛା ଥିଲା କି ମୁଁ ବି ଏ ଲାଇନ୍ରେ ଆସେ। ଆଉ ମୁଁ ତ ଯେତେବେଳେ ବେବି ଭର୍ସନରେ ଥିଲି, ସେତେବେଳେ ତ ମୋର ଆଇଡ଼ିଆ ନଥିଲା। ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ସବୁବେଳେ ସୁଟିଂ କରିବା ପାଇଁକି ଯାଏ। କିନ୍ତୁ ମୁଭି ସିରିଏଲ୍ସ ପରେ ମୋ ଯେତେବେଳେ 10th time ଆସିଲା, CBSE exam ଥାଏ, ତ 9th ବେଳକୁ ବୋଉ ବନ୍ଦ କରିଦେଲା, କାହିଁକିନା ମୁଁ ଷ୍ଟାଣ୍ଡାର୍ଡ଼ 7, 8 ପର୍ଯ୍ୟନ୍ତ ଯେଉଁ ମେଗା ସିରିଏଲ୍ ସବୁ କରୁଥିଲି, ଗୋଟେ ବେଙ୍ଗଲୀରେ ସିରିଏଲ୍ କରୁଥିଲି।
ନିହାତି ବେଙ୍ଗଲୀ ସିରିଏଲ ବି କରିଛ, ବେଙ୍ଗଲୀ ଲାଙ୍ଗୁଏଜ ଜଣା ତମକୁ?
ହଁ, ଗୋଟେ ହଁ, ବେଙ୍ଗଲୀରେ ସିରିଏଲ୍ ଯେତେବେଳେ କରୁଥିଲି, ବିଦେଶିନୀ ବଧୂ କରିକି ସେ ସିରିଏଲ୍ ନା, ତ ସେତେବେଳେ ମୋ ଷ୍ଟାଣ୍ଡାର୍ଡ଼ 6 ଥିଲା। 6, 7 ଗଲା, 8 ବେଳକୁ କ'ଣ ହେଲା, ମୁଁ ବହୁତ ଏଇ ହାଇଟ୍ ହେଇଗଲି।
ଆଚ୍ଛା, 8 କ୍ଲାସରୁ?
ତ ହଁ, ଯେତେବେଳେ ହାଇଟ୍, ମୁଁ ବାସ୍କେଟବଲ୍ ଖେଳୁଥିଲି, ତ ଯେତେବେଳେ ହାଇଟ୍ଟା ଇନକ୍ରିଜ୍ ହେଇଗଲା, ତ ସେମାନେ ଆଉ ଚାଇଲ୍ଡ ଆର୍ଟିଷ୍ଟ ଭାବ।
ଆରେ ବାह, ମାନେ ତମର ସ୍ପୋର୍ଟି ଆକ୍ଟିଭିଟି ବି ଅଛି।
ହଁ, ମୁଁ କ୍ରିକେଟ ଖେଳୁଥିଲି, ତାପରେ ବାସ୍କେଟବଲ୍ ଖେଳିଛି, ବ୍ୟାଡ଼ମିଣ୍ଟନ ମୋତେ ଖେଳିବା ପାଇଁ ବହୁତ ହି ଭଲ ଲାଗେ।
ଆଉ କ'ଣ ଖେଳ?
I just love to play badminton. କିନ୍ତୁ 10th ପରେ ଯେତେବେଳେ ମୁଁ 9th ଯେତେବେଳେ, 8 ଯେତେବେଳେ ସରିଲା, 9th ବେଳକୁ ହାଇଟ୍ ବଢ଼ିଗଲା।
ସେତେବେଳେ ପଢ଼ା ସହିତ କେମିତି ମ୍ୟାନେଜ କରୁଥିଲ?
ସେତେବେଳେ ଏତେ ହେକ୍ଟିକ୍ ନଥିଲା। 10 ଦିନ 15 ଦିନ ସୁଟିଂ କଲେ, ବାକି 15 ଦିନ ଆମକୁ ରେଷ୍ଟ ମିଳୁଥିଲା, କାହିଁକିନା ଲାଇନ୍ ଅପ୍, ସ୍କ୍ରିପ୍ଟ, ଏପିସୋଡ଼ ସବୁ ପ୍ରଡ୍ୟୁସରଙ୍କ ପାଖରେ ଥାଏ। ଡିରେକ୍ଟର୍ସ, ପ୍ରଡ୍ୟୁସର ସେମାନେ ସବୁ ଇଜିଲି ଆର୍ଟିଷ୍ଟମାନଙ୍କୁ।
ମା ବି ସାଙ୍ଗରେ ରହୁଥିଲେ, ମା ବି ଆର୍ଟିଷ୍ଟ ଲାଇନରେ ଥିଲେ।
ବୋଉ ବି, ହଁ, ବୋଉ ବି ଆକ୍ଟିଂ କରୁଥିଲା, ତ ମୁଁ ବି ବୋଉ ସାଙ୍ଗରେ ହିଁ ରୁହେ। ଗୋଟେ କଥା କହୁଥିଲେ ସରିବନି ବୋଲି ବହୁତ ଫେମସ୍ ସିରିଏଲ୍ ଥିଲା।
ଆଜ୍ଞା।
ସେଥିରେ ବୋଉ ମୋର ବୋହୂ ହିଁ ହେଇଥିଲା, ତ ଆମେ ମା ଝିଅ ହେଇଥିଲୁ।
ଆଚ୍ଛା,
ତ ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ବୋଉ ସାଙ୍ଗରେ କାମ କରିବାର। ଆଉ ଅପରଚ୍ୟୁନିଟି ପାଇନି ବୋଉ ସାଙ୍ଗରେ କାମ କରିବା ପାଇଁ, କେତେବେଳେ ମିଳିଲେ ଡେଫିନେଟଲି କରିବି। ତ ତାପରେ ମୁଁ
ତାହେଲେ ଆକ୍ଚୁଆଲି ତମ ଭିତରେ କଳାଟା ଅନ୍ତର୍ନିହିତ ଥିଲା ବା ଖାଲି ତମ ମା ଥିଲେ ମାର୍ଗଦର୍ଶକ?
ଆଜ୍ଞା, ଏକ୍ଜାକ୍ଟଲି। ଆପଣ ହଁ, ବାପା ବହୁତ ହିଁ ସପୋର୍ଟ କରନ୍ତି।
ବାପା ବି ସପୋର୍ଟ କରନ୍ତି ଏଥିପାଇଁ?
ବାପା ଯଦି ସପୋର୍ଟ ନ କରିଥାନ୍ତେ, ତାହେଲେ ଆଜି ମୁଁ ଏଠି ନଥାନ୍ତି। ବାପା ବୋଉ ଦୁଇ ଜଣଙ୍କର ବହୁତ ମୋତେ ଏନକରେଜ୍ ବି କରିଛନ୍ତି ସବୁବେଳେ। ବୋଉ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ଗୋଟେ ଥର ବି ମୋତେ ଭଲ କହିନି, ବାପା କିନ୍ତୁ ସବୁବେଳେ ଭଲ କୁହନ୍ତି।
ଆଚ୍ଛା, ଏମିତି ଚାଇଲ୍ଡ ଆର୍ଟିଷ୍ଟ କାମ କଲ, ତାପରେ ଥିଏଟରକୁ ସିଫ୍ଟ ହେଲ, କାହିଁକି ଭାବିଲ କି ମୋତେ ଥିଏଟରରେ କାମ କରିବାକୁ ଦରକାର?
ମୁଁ ଭାବିନି, ବୋଉ ଭାବିଲା ମୋତେ ଥିଏଟର କରିବା ଦରକାର, କାହିଁକି ନା ସେଠି ଗୋଟେ ଟାଇପ୍ର ହୋମୱାର୍କ ୱାର୍କସପ୍ ହୁଏ। ଆମକୁ ଗୋଟେ ସ୍କ୍ରିପ୍ଟ ଉପରେ 10 ଦିନ 15 ଦିନ ରିହର୍ସ କରିବାକୁ ପଡ଼େ, ତାପରେ ଯାଇକି ଗୋଟେ ଦିନ ପ୍ଲେ ଥାଏ। ତ ସେ ଯେଉଁ ଦିନଟା ପ୍ଲେ ଥାଏ, ସେଦିନ ଅଡ଼ିଏନ୍ସଙ୍କ ସାମ୍ନାରେ ଥାଏ। ଆଉ ଆପଣ କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା ଟୁ ଡିଫିକଲ୍ଟ। ମୁଁ କହୁନି ଇଜି ବୋଲି, କିନ୍ତୁ ଲାଇଭ୍ ଆକ୍ଟିଂ କରିବା ତାଠୁ ବି ବଡ଼ ଡିଫିକଲ୍ଟ, କାହିଁକିନା ସେଠି ଗୋଟେ ଫ୍ରେମ୍ ଥାଏ, ମାଷ୍ଟର ସଟ୍ ଥାଏ, ଆପଣଙ୍କର କ୍ଲୋଜ୍ ଦେଖାଯିବନି।
ବହୁତ ଡିଫିକଲ୍ଟ ପୁରା,
ତ no cut, one shot, ଯେତେ ବଡ଼, ନୋ ଏଡିଟ୍, ନୋ କୌଣସି ଫାସିଲିଟି ଆକ୍ଟର ପାଇଁ ନାହିଁ, ଯେଉଁ ଫାସିଲିଟି କି ଆମକୁ କ୍ୟାମେରାରେ ମିଳୁଛି।
No cut, no edit, ଏଡିଟ୍ ବି ନାହିଁ? ନାହିଁ, ପୁରା ପ୍ରାକ୍ଟିସ ବହୁତ ଦରକାର ସେଇଠି।
ୟା, ମାନେ 100% ଏକ୍ଜାମ୍ ଭଳିଆ ଥାଏ। ତ ବୋଉ ମୋତେ ଚାହିଁଲା ଯେ ମୁଁ ଟିକେ ଆକ୍ଟିଂରେ ପଲିଶ ହୁଏ, ମୁଁ ଜାଣିବା ଦରକାର ଆକ୍ଟିଂ କ'ଣ, କେମିତି ଅଭିନୟ କରନ୍ତି। ମୁଁ ତ କିଛି ଜାଣି ବି ପାରିଲିନି। ମୋତେ ମୋ ମନ ଯାହା କୁହେ ମୁଁ ସେଇଆ ହିଁ କରିଦିଏ। ସ୍କ୍ରିପ୍ଟ ପଢ଼େ, ମୋ ୱେରେ ହିଁ କହିଦିଏ।
ଆଚ୍ଛା ଅର୍ପିତା, ଆଜି ଫ୍ରେଶ ମର୍ଣ୍ଣିଂର ଆମ ପାଖକୁ ଫାଷ୍ଟ କଲ୍ ଆସିଯାଇଛି, ତ କଥା ହେଇଯିବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ ସୁଶ୍ରୀ ଦିଦି, ନମସ୍କାର।
ନମସ୍କାର, କିଏ କହୁଥିଲେ?
ଜୟନ୍ତ କହୁଛି ବାଲେଶ୍ୱରରୁ।
ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଉ ଆପଣ?
ମୁଁ ତ ବହୁତ ଭଲ ଅଛି। କ'ଣ ରହିଛି ଆଜି ତମର ସ୍ପେଶାଲ?
ମୋର କିଛି ସ୍ପେଶାଲ ନାହିଁ, ମୁଁ କେବଳ ଦୁର୍ଗା ମ୍ୟାଡ଼ାମ ସହିତ କଥା ହେବି।
ଦୁର୍ଗା ମ୍ୟାଡ଼ାମ ପାଇଁ କଥା ହେବେ, ଠିକ ଅଛି। କ'ଣ ପଚାରିବେ ଦୁର୍ଗା ମ୍ୟାଡ଼ାମ, ପଚାରନ୍ତୁ।
ହ୍ୟାଲୋ ଦୁର୍ଗା ଦିଦି, ନମସ୍କାର।
ନମସ୍କାର।
ଆପଣ ସିରିଏଲ ଦେଖିବା ପାଇଁ ଆମର ବହୁତ, ଆମ ଘରେ ବହୁତ ଫ୍ୟାନ୍ ଆପଣଙ୍କର ଅଛନ୍ତି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଘରେ ସମସ୍ତଙ୍କୁ ମୋର ନମସ୍କାର ଜଣେଇବେ।
ଆଜ୍ଞା ଦିଦି, ଆପଣ ଯେ ଏତେ ଷ୍ଟ୍ରେସ୍ ଭିତରେ ଏତେ ସବୁ ଦୁଃଖ ସିରିଏଲ କେମିତି ଯୋଉ ସେମାନେ କରିପାରୁଛନ୍ତି?
ଶୁଣନ୍ତୁ, ଘର ଅଛି ମାନେ ଦୁଃଖ ସୁଖ ଲାଗି ରହିବ ସମସ୍ତଙ୍କ ଘରେ। ଆପଣଙ୍କ ଘରେ ଅଛି, ମୋ ଘରେ ଅଛି। ଆମେ ଖାଲି ସେଇଟା ଟିଭି ମାଧ୍ୟମରେ ଜଣାଉଛୁ ଯେ ସମସ୍ତେ ସେ ଦୁଃଖକୁ ଅତିକ୍ରମ କରିକି ସୁଖ ପାଇବା ଆଶାରେ ଆମେ ଲାଇଫ୍ ବଞ୍ଚିଯିବା କଥା। ଆଉ ଦୁଃଖଟା ମ୍ୟାଟର କରେନି, ସେଇ ଦୁଃଖଟା କ୍ଷଣସ୍ଥାୟୀ ଥାଏ, ଅଳ୍ପ ସମୟ ଭିତରେ ଚାଲିଯାଏ, କିନ୍ତୁ ସୁଖଟା ସବୁବେଳେ ମନେ ରହେ। ଦୁଃଖଟା ଆପଣ ମନେ ରଖନ୍ତି?
ପରିବାର ଅଛି ମାନେ ଦୁଃଖ ଅଛି, ସୁଖ ଅଛି, ନିହାତି।
ଡେଫିନେଟଲି। ତା ଛଡ଼ା ଆପଣ ଦୁଃଖ ମନେ ରଖନ୍ତି କି? କିନ୍ତୁ ସୁଖ ମେମୋରିଟା ସବୁବେଳେ ମନେ ରହେ। ଯେମିତି ବାହାଘର, ବ୍ରତଘର, XYZ କିଛି ବି ହେଲା, ତ ଆମେ ସେଇ ସୁଖ ପାଇଁକି ଦୁଃଖ ଗୁଡ଼ାକୁ ଭୁଲିଯିବା ଦରକାର। ନିଜେ ଷ୍ଟ୍ରଙ୍ଗ ହେଇଯାଉ ଆମେ, ବାସ୍।
ଆଜ୍ଞା।
Thank you, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ।
ତ ଆଶା କରେ ଶନିବାର ଆପଣ ଏଇ ଗୀତଟି ବହୁତ ଏନ୍ଜୟ କରିଥିବେ। ତ ଏବେ ଆମ ସହିତ ଆଉ ଗୋଟେ ଫୋନ୍ କଲ୍ ଅଛି, ଚାଲନ୍ତୁ କଥା ହେଇଯିବା। Hello,
Hello,
good morning sir, କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ବାପି କହୁଥିଲି ଅନୁଗୁଳରୁ।
ଅନୁଗୁଳରୁ। ସାର୍, କେମିତି ଅଛି ଆଜି ଅନୁଗୁଳର ୱେଦର?
ଆଉ ୱେଦର ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି? ଆଉ ଭୁବନେଶ୍ୱର ୱେଦର କେମିତି?
ମୁଁ ତ ବହୁତ ଭଲ ଅଛି, ଭଲ ଅଛି। ମୋତେ ସ୍କ୍ରିନରେ ଆପଣ ଦେଖିପାରୁଥିବେ।
ଆଜ୍ଞା।
ତ ଆଜି ଆମ ସହିତ ଅଛନ୍ତି ଅର୍ପିତା କର, ତ କଥା ହେବେ ତାଙ୍କ ସହିତ?
ନିଶ୍ଚୟ କଥା ହେବି।
ନିହାତି ନିହାତି, ପଚାରନ୍ତୁ କ'ଣ ପଚାରିବେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଏକଦମ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଆପଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ।
Thank you.
ଆଉ ଆପଣଙ୍କର ସବୁ ସିରିଏଲ ପ୍ରାୟ ମୁଁ ଦେଖିଛି।
Thank you.
ଆଉ ଆଜି ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି।
Thank you.
ଆଉ ଖାସ କରି ମୁଁ ଆପଣଙ୍କର ଗୋଟେ ନୋଟିସ୍ କରୁଛି।
ସବୁବେଳେ ଅର୍ପିତାଙ୍କୁ ଗୋଟେ କ୍ୟାରେକ୍ଟରରେ ଦେଖନ୍ତି, ବାକି ସେ ଆଜି ପୁରା କ୍ୟାରେକ୍ଟର ଫ୍ରି ହେଇକି ଆମ ସହିତ ଅଛନ୍ତି ଆପଣମାନଙ୍କ ସହିତ ମନ ଖୋଲି କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ କଲ୍ କରିଥିବାରୁ। ତ ଅର୍ପିତା, ଏବେ ଫିଲହାଲ ତମେ ଦୁର୍ଗାରେ କାମ କରୁଛ, ମାନେ ଆଉ କିଛି ପ୍ରୋଜେକ୍ଟ ସାଇନ୍ କରିବାର ଅଛି?
ଏବେ ତ ନାହିଁ, କାହିଁକି ନା କମିଟମେଣ୍ଟ ଅଛି। ଦୁର୍ଗା ନ ସରିବା ପର୍ଯ୍ୟନ୍ତ ମୁଁ ଆଉ କିଛି କାମ କରିପାରିବିନି। ଟାଇମ୍ ହିଁ ହେଉନି ଆକ୍ଚୁଆଲି, ଘରକୁ ବି ଟାଇମ୍ ଦେଇ ହେଉନି। ଦୁର୍ଗା ସରିଲା ପରେ ପୁଣି ନେକ୍ସଟ କାମ ଦେଖିବା। ଆଉ
ଦୁର୍ଗା ସିରିଏଲଟା ତମକୁ କେତେ ମାଇଲେଜ ଦେଇଛି?
ମୋ ଲାଇଫ୍ର ସବୁଠୁ ବଡ଼ turning point.
Turning point.
Yes, ମୋ ଲାଇଫ୍ର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଏଇଥିପାଇଁ କି, କାହିଁକି ନା ମୁଁ ମୋ ରିଅଲ୍ ଲାଇଫ୍ କଥା କହୁଛି, ମୋ ରିଅଲ୍ ଲାଇଫ୍ରେ ସବୁ କିଛି ଭଲ ଜିନିଷ ଦୁର୍ଗା ପିରିୟଡ଼ରେ ହିଁ ହେଇଛି।
ମାନେ ବ୍ୟାଚଲର ଥିଲେ, ବାହା ବି ହେଇଛ ଦୁର୍ଗା ସମୟରେ?
ବାହା ହେଇଛି ଦୁର୍ଗା ସମୟରେ, ସେଇଟା ସବୁଠୁ ବଡ଼ କଥା। ତାଠୁ ବଡ଼ କଥା ହେଉଛି ମୋ ଲାଇଫ୍ରେ ମୋତେ ଫ୍ରିଡମ୍ ମିଳିଗଲା।
ଫ୍ରିଡମ୍।
ୟେସ୍, ଆଫ୍ଟର ମ୍ୟାରେଜ୍ ମୋତେ ଫ୍ରିଡମ୍ ମିଳିଗଲା, ଯେଉଁଟାକି ମୋତେ ମୋ ବୋଉ ଜମା ବି ଦେଇନଥିଲା। ସବୁବେଳେ ବନ୍ଦ ବନ୍ଦ କରିକି ରଖିଥିଲା, ଏଇଟା କରିବୁନି, ସେଟା କରିବୁନି, ଏଠିକି ଯିବୁନି, ସେଠିକି ଯିବୁନି। ବଟ୍ ଆଫ୍ଟର ମ୍ୟାରେଜ୍ ସବୁ କିଛି।
ମାନେ ଜାଣିବାକୁ ମିଳେ କି ଆକ୍ଟର ମାନେ ବହୁତ ଫ୍ରି ବୁଲନ୍ତି, ମାନେ like they have their own life.
ନା, ଜମା ନାହିଁ। ଆମେ ବି ନର୍ମାଲ ଲୋକଙ୍କ ଭଳିଆ ହିଁ, ସମସ୍ତେ ଯେମିତି ଘରେ ଯେଉଁ ଯେମିତି ଝିଅମାନଙ୍କୁ ଗାଇଡ଼ କରନ୍ତି, କେୟାର କରନ୍ତି, ଆମ ଘରେ ବି ସେଇଆ ହିଁ ହୁଏ। ଆଉ ଆମେ ବି ନର୍ମାଲ ସେଇ ଲାଇଫ୍ ହିଁ, କିଛି ନାହିଁ। ବାସ୍ ଗୋଟେ ଫରକ, ଆମେ ସମସ୍ତଙ୍କ ପାଇଁକି କାମ କରୁଛୁ, ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସେଇ ଭାଗ୍ୟଟା ଆମକୁ ମିଳିଯାଇଛି।
ଆଚ୍ଛା, ମତେ ଗୋଟେ କଥା କୁହ, ସିରିଏଲରେ ଏମିତି ଟ୍ୱିଷ୍ଟ କାହିଁକି ଅଣାଯାଏ?
ଟ୍ୱିଷ୍ଟ ନହେଲେ ଏତେ ଦିନ କେମିତି ଚାଲିବ କହିଲେ? ଭାବିଲେ
ମାନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଟ୍ୱିଷ୍ଟ ଆଣୁଛ?
2015ରୁ ଆମେ ସମସ୍ତଙ୍କ ଘରେ ଆଜି ବି ଚାଲିଛୁ।
ତମେ ଦର୍ଶକ ମାନଙ୍କୁ ସବୁବେଳେ ସସ୍ପେନ୍ସରେ ରଖୁଛ, ଟ୍ୱିଷ୍ଟରେ ରଖୁଛ, ଲୋକମାନଙ୍କୁ ପାଗଳ କରିଦେଇଛ।
ସେଇଥିପାଇଁ ଲୋକମାନେ ଭଲ ପାଉଛନ୍ତି। ଆଉ 2015ରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ସମସ୍ତଙ୍କ ଘରେ ଗୋଟେ ସମୟରେ ଆସିକି ଦେଖା କରିପାରୁଛୁ, ତାଙ୍କ ସହିତ ତାଙ୍କୁ ହସେଇ ପାରୁଛୁ, କନ୍ଦେଇ ପାରୁଛୁ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
ନିହାତି ନିହାତି ନିହାତି।
ଆଉ ଟ୍ୱିଷ୍ଟ ଆଉ ଟର୍ନସ୍ ନଥିଲେ କେମିତି ହବ?
ଆଚ୍ଛା ଅର୍ପିତା, ମତେ ଗୋଟେ କଥା କୁହ, ଦୁର୍ଗା କ୍ୟାରେକ୍ଟରକୁ ତମେ କେମିତି ଡେସ୍କ୍ରାଇବ କରିବ?
ଶକ୍ତି।
ଶକ୍ତି, it's a one word.
Yes,
ଶକ୍ତି। ଆଚ୍ଛା, ଆଉ କ'ଣ କହିବ?
ସବୁ ନାରୀ ନିଜ ଭିତରେ ସେଇ ଶକ୍ତିକୁ ଜାଗ୍ରତ କରିବା ଦରକାର, କାହିଁକି ନା ପ୍ରତ୍ୟେକଟି ନାରୀ, ମୁଁ ଭାବୁଛି, ନିଜ ନିଜ ଲାଇଫରେ କେବେ ନା କେବେ ଦୁର୍ଗାଙ୍କ ରୂପ ଧାରଣ କରିବାକୁ ପଡ଼ିଥାଏ।
ନିହାତି ନିହାତି।
ଆପଣ ଝିଅ ଥାନ୍ତି, ତାପରେ କାହାର ମା ହୁଅନ୍ତି, ତାପରେ କାହାର ସ୍ତ୍ରୀ ହୁଅନ୍ତି, ତାପରେ ମା ହୁଅନ୍ତି, ତାପରେ ଏମିତି ହେଇକି ଆପଣଙ୍କୁ ବହୁତ ସାରା ଚେଞ୍ଜେସ୍ ଲାଇଫରେ ଦେଇକି ଅତିକ୍ରମ କରିବାକୁ ପଡ଼େ।
ଲାଇଫ ମାନେ ଚେଞ୍ଜେସ୍, ପିରିୟଡ଼ ଚେଞ୍ଜ ହବ।
ୟେସ୍, ଆଉ ସେଇ ଜିନିଷ, ସେଇ ଶକ୍ତି, it's not that easy. ସେଇଥିପାଇଁ କି ଗୋଟେ ମାକୁ ବହୁତ ବଡ଼ ଜାଗା ଦିଆଯାଇଛି, ସବୁଠୁ ପାୱାରଫୁଲ୍ କୁହାଯାଇଛି।
ନିହାତି ନିହାତି
କାହିଁକି ନା ତାଙ୍କ ଗୋଟେ ନାରୀ ଭିତରେ ଯେତିକି ବୁଝିବା ଶକ୍ତି ଥାଏ, ସେଇଟା ବୋଧହୁଏ ପୁରୁଷଙ୍କ ପାଖରେ ଟିକେ କମ୍ ଥାଏ, 5% ହୁଏତ, 5%, ହଁ, 5% କମ୍ ଥାଏ।
ନିହାତି। ତାହେଲେ ତମେ ଆଡମିଟ୍ କରୁଛ କମ୍ ଥାଏ।
ମୁଁ କହୁନି ବହୁତ କ୍ଷେତ୍ରରେ କମ୍ ଥାଏ, କିନ୍ତୁ ସହିବା ଶକ୍ତିଟା ବହୁତ ଥାଏ।
ନିହାତି ନିହାତି। ସହିବା ଶକ୍ତି କିନ୍ତୁ ନାରୀ ପାଖରେ ବହୁତ। ନିହାତି। ତ ଅର୍ପିତା, ଆମେ ଦେଖିବା ଆଜି କାହାର ବର୍ଥଡେ ଅଛି, ଗୋଟେ ନେଇଯିବା ଲେଟର।
ସେଇଟା ସବୁ ଜାଗାରେ ଏକ୍ସପ୍ରେସ୍ କରି ହୁଏନି।
ତାପସୀ ମହାନ୍ତିଙ୍କର ଆଜି ହେଉଛି ବର୍ଥଡେ। ତ ଲେଟରଟି ଆସିଛି ଭୁବନେଶ୍ୱରରୁ। ସ୍ପେଶାଲ ୱିଶ୍ ପଠେଇଛନ୍ତି କାସ୍ତୁରୀ, ବେବି ରାନୀ, ବବି ଆଉ ଶୀତଲ। ତ ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ wish you a happy birthday. ଦିନଟି ଆପଣଙ୍କର ବହୁତ ଭଲରେ କଟୁ, ମଙ୍ଗଳମୟ ହଉ, ଯାହା ୱିଶ୍ କରୁଛନ୍ତି ଭଗବାନ ଫୁଲଫିଲ୍ କରନ୍ତୁ। Wish you a happy birthday.
Happy birthday.
ତ ଦୁର୍ଗା, ଯଦି ଦେଖିବା, ମାନେ ଏବେ ଲୋକ ତମକୁ ଅର୍ପିତା ନାଁରେ କେହି ଜାଣନ୍ତିନି, ଦୁର୍ଗା ନାଁରେ ସମସ୍ତେ ଜାଣନ୍ତି।
ୟେସ୍।
ତ ଆଗକୁ କ'ଣ, ମାନେ ସିରିଏଲ ଜଗତରୁ ହଟିଲେ ଆଉ କିଛି ପ୍ଲାନ୍ ରହିଛି ଲାଇଫରେ?
ପ୍ଲାନ୍ ତ ଏପର୍ଯ୍ୟନ୍ତ ମୁଁ କେବେ ବି ଫ୍ୟୁଚର୍ ପ୍ଲାନିଂ କରେନି। ମୋତେ ଘରେ ସବୁବେଳେ ଗାଳି ହୁଏ, କାହିଁକି ଫ୍ୟୁଚର୍ ପ୍ଲାନିଂ ନାହିଁ ତମର? କିନ୍ତୁ ମୋତେ ପ୍ରେଜେଣ୍ଟରେ ବଞ୍ଚିବା ପାଇଁ ବହୁତ ଭଲ ଲାଗେ। ଏବେ ଦୁର୍ଗା ସରିଲା ପରେ ମୁଁ କିଛି ଡିସାଇଡ଼୍ କରିନି, କାହିଁକିନା ଦୁର୍ଗା ତ ସରିବାର ଏବେ ନାହିଁ, ଦୁର୍ଗା ସରିବାର ନାହିଁ।
ଏବେ ସରିବାର ନାହିଁ। ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା, ମାନେ ଏବେ ଏଇ ବୋଧେ ବର୍ଷେ ହେଇଗଲାଣି ତମର ବାହାଘର?
2 ବର୍ଷ ହେଇଯିବ ନଭେମ୍ବରରେ।
2 ବର୍ଷ ହେଇଗଲାଣି। ଆଚ୍ଛା, ଠିକ ଅଛି। ମାନେ କେମିତି କେମିଷ୍ଟ୍ରି କେମିତି ଅଛି ଦି ଜଣଙ୍କର?
କେମିଷ୍ଟ୍ରି କଥା କହିପାରିବିନି, ବଟ୍ ଆମର ଫ୍ରେଣ୍ଡସିପ୍ ବହୁତ ଭଲ ଅଛି, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି।
ଫ୍ରେଣ୍ଡସିପ ବହୁତ ଭଲ। ସାର୍ କ'ଣ କରନ୍ତି?
He is a businessman. ଗୋଟେ ସିରିଏଲରେ ଅଳ୍ପ ସମୟ ପାଇଁ ଆସିଥିଲେ, ସେଇଠି ହିଁ ଆମର ଦେଖା ହେଇଥିଲା ଆକ୍ଚୁଆଲି। ତାପରେ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ବାହାଘର।
ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆପଣ କହିପାରିବେ love cum arrange.
Love cum arrange.
Yes.
ଆଚ୍ଛା, ଠିକ ଅଛି। ମାନେ ଏମିତି କାହିଁକି ପ୍ରଫେସନ ବାଛିଲ? ତମେ ଗୋଟେ ପ୍ରଫେସନ ଆଉ ସାର୍ ଆଉ ଗୋଟେ ପ୍ରଫେସନ। ତମେ ଚାହିଁଥିଲେ ଆର୍ଟିଷ୍ଟ ଲାଇନରେ ବି ମ୍ୟାରେଜ କରିପାରିଥାନ୍ତ।
ନା, ଆମେ ସେମିତି କିଛି ବାଛିନୁ ଆକ୍ଚୁଆଲି। ତାଙ୍କର ବର୍ଥଡେ ହେଇଥିଲା ତ ଆମେ ଯାଇଥିଲୁ, ମୋ ପେରେଣ୍ଟସ୍, ବୋଉ ଯାଇଥିଲା, ତ ତାଙ୍କ ପେରେଣ୍ଟସ୍ ବି ଆସିଥିଲେ ସେଇଠିକି। ସେଇଠି ସେମାନେ କଥା ହେଇଯାଇଛନ୍ତି, ଆମେ ଜାଣିନୁ।
ଆଚ୍ଛା,
ଆମେ ମାନେ ମୁଁ ସୁଟିଂରେ ଥାଏ, ସେ ତାଙ୍କ କାମରେ ଥାଆନ୍ତି। ତ ଆମେ 2 ଜଣ ଫୋନ୍ କରିକି 2 ଜଣ ଭିତରେ କଥା ହଉଛୁ, ତମେ କ'ଣ ପାଇଁ ବାହାଘର କଥା କହିଲ, ସେ ତମେ କ'ଣ ପାଇଁ ବାହାଘର କଥା କହିଲ।
ଆଚ୍ଛା, ମାନେ ତମେ ବିଫୋର ଦି ଜଣଙ୍କୁ ଜାଣିଥିଲ?
ମାନେ ହଁ, ଆମେ ଜାଣିଥିଲୁ, ଆମେ ସାଙ୍ଗ ହେଇକି ଗୋଟେ ସିରିଏଲ୍ କରୁଥିଲୁ, ତ ସେଇଠି ଆମର ଚିହ୍ନା ପରିଚୟ ହେଇଥିଲା, ଫ୍ରେଣ୍ଡସିପ୍ ଥିଲା, ଆମେ ବହୁତ ଭଲ ଫ୍ରେଣ୍ଡସ୍।
ଆଚ୍ଛା,
ଆଉ ଏବେ ବି ସେ ଜିନିଷ କଣ୍ଟିନ୍ୟୁ କରୁଛି।
କାରଣ ଫ୍ରେଣ୍ଡସିପ ଚାଲିଛି।
ହଁ, ମାନେ ହଜବେଣ୍ଡ ୱାଇଫ୍ ଅପେକ୍ଷା we are more friends.
ମାନେ ତାଙ୍କର କିଛି ରେଷ୍ଟ୍ରିକ୍ସନ ନାହିଁ ତମର ସିରିଏଲକୁ ନେଇକି?
Nothing, କିଛି କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ।
ମାନେ ବହୁତ ଫ୍ରିଡମ ଦେଇଛନ୍ତି ତମକୁ।
ହଁ, ତାଙ୍କ ଅପେକ୍ଷା ମୋତେ ତାଙ୍କ ବାବା ମା ବେଶୀ ଫ୍ରିଡ଼ମ୍ ଦେଇଛନ୍ତି। ମାନେ ଡ୍ରେସ୍ ପିନ୍ଧିବାରେ, ଶାଢ଼ୀ ପିନ୍ଧିବାରେ କୌଣସି କଥା ନାହିଁ। ସେମାନେ ପସନ୍ଦ କରନ୍ତି ରାଦର ଦେନ୍ ମୁଁ ଶାଢ଼ୀ ଅପେକ୍ଷା ଡ୍ରେସ୍ ପିନ୍ଧିଲେ।
ଆଚ୍ଛା, ଏବେ ଅର୍ପିତା କୋଉଠି ରହୁଛ ତମେ?
ଆମେ କଟକ।
କଟକରେ ରହୁଛ। ମାନେ ଘରେ କିଏ କିଏ ଅଛନ୍ତି ସବୁ?
ଶାଶୁ, ଶ୍ୱଶୁର, ମୋ ଦିଅର, ମୋ ନଣନ୍ଦ। ନଣନ୍ଦଙ୍କର ବାହାଘର ହେଇଯାଇଛି, ଦିଅର ଏବେ ଜବ୍ରେ ଅଛନ୍ତି।
ଦିଅ ଜବରେ। ମାନେ ନାଇସ୍ ଫ୍ୟାମିଲି, ହ୍ୟାପି ଫ୍ୟାମିଲି ଆଉ ପୁରା।
ୟେସ୍, ନ୍ୟୁକ୍ଲିୟର ଫ୍ୟାମିଲି।
ଆଉ
ଆଉ
କେମିତି ଏବେ ମାନେ ବାହା ହେଇଯାଇଛ, ସିରିଏଲକୁ କେମିତି ଟାଇମ୍ ଦଉଛ, ଘର କାମ କେମିତି କରୁଛ, କେମିତି ଚାଲିଛି ସବୁ?
ଘର କାମ କିଛି ନାହିଁ, ସକାଳ 6ଟା ବେଳେ ଉଠିଲେ 8ଟା ଭିତରେ ଘର କାମ ସରିଯାଏ। ସରିଗଲା ପରେ ମୁଁ 8ଟା ବେଳେ ସୁଟିଂ ପଳାଏ, ତାପରେ ଆଉ ଆସିବାର କିଛି ଟାଇମ୍ ନଥାଏ। ରାତି 12ଟା, 1, 2ଟା କିଛି ଟାଇମ୍ ନଥାଏ, ଆସିଲେ ଖାଇ ପିଇକି ଶୋଇପଡ଼େ।
ଆଚ୍ଛା, ଠିକ ଅଛି। ତ ଆମେ ଏମିତି କଥା ଆଗକୁ ଜାରି ରଖିବା, ଅର୍ପିତାଙ୍କ ସହିତ ଆମେ ଏମିତି କଥା ଆଗକୁ ଜାରି ରଖିବା। ଯଦି ଆପଣ ଅର୍ପିତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି ତ ଟିଭି ସ୍କ୍ରିନ୍ ଆଗରେ ଗୋଟେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଇ ନମ୍ବରରେ କଲ୍ କରିପାରିବେ। ଆଉ ଯଦି କାହାକୁ ବର୍ଥଡେ ୱିଶ୍ କି ଆନିଭର୍ସରୀ ୱିଶ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ କଲ୍ କରିପାରିବେ। ତ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତ ଆଜି ଆଉ କାହାର ରହିଛି ବର୍ଥଡେ, ଚାଲନ୍ତୁ ଦେଖିବା। ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ହେଉଛି ଅନିଲ ମହାପାତ୍ରଙ୍କର ବର୍ଥଡେ। ତ ସ୍ପେଶାଲ ୱିଶ୍ ପଠେଇଛନ୍ତି ପ୍ରକାଶ, ଜ୍ୟୋତି, ସାଗର, ସୁଭ୍ରଜିତ, ବାପା, ମା, ଭଉଣୀ ଏବଂ ସମସ୍ତ ପରିବାର ବର୍ଗ। ତ ଅନିଲ, ଆଜି ଦିନଟି ତମର ବହୁତ ଭଲରେ କଟୁ। ତମେ ଯାହା ୱିଶ୍ କରିଛ ଭଗବାନ ତାକୁ ଫୁଲଫିଲ୍ କରନ୍ତୁ। ଆଗକୁ ଭଲ ପାଠ ପଢ଼, ସବୁ ଡ୍ରିମ୍ ତମର ଫୁଲଫିଲ୍ ହଉ। ତ ମୋ ତରଫରୁ, ସ୍ପେଶାଲି ଆଜି ଆମର ଗେଷ୍ଟ ଅର୍ପିତାଙ୍କ ତରଫରୁ ଆଉ ଆମ ଏଣ୍ଟାୟାର ଟିମ୍ ତରଫରୁ wish you happy birthday.
Happy birthday to you. Happy birthday to you.
ତ ଅର୍ପିତା କେମିତି ନିଜ ଡାଏଟ୍ ପ୍ରତି କେମିତି ଧ୍ୟାନ ଦିଅନ୍ତି?
ଡାଏଟ୍ ପ୍ରତି ମୁଁ ଏଇଆ ଧ୍ୟାନ ଦିଏ, ଏକ୍ସରସାଇଜ କରିବା ଦରକାର ସବୁଦିନ, ପ୍ରତି 2 ଘଣ୍ଟାରେ ଥରେ କିଛି ନା କିଛି ଖାଇବା ଦରକାର, small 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 meal ଖାଇବା ଦରକାର, ଯାହା ଖାଇଲେ ବି ଚଳିବ।
ତମେ କେତେଥର ଖାଅ ଗୋଟେ ଦିନରେ?
ମୁଁ ସକାଳେ 7:30, 8 ଆରାଉଣ୍ଡ, ମୁଁ 7ଟା 7:30 ଭିତରେ ମୁଁ ଖାଇନିଏ ବିସ୍କୁଟ୍ କିମ୍ବା ବାନାନା କିମ୍ବା କିଛି ଡ୍ରାଏ ଫ୍ରୁଟ୍ସ।
ହୁଁ ହୁଁ
ତାପରେ 9ଟା 10ଟା ଭିତରେ ମୁଁ ଖାଏ 8ଟା ନହେଲେ 10ଟା ଇଡ଼ଲି, ଛୋଟ ଛୋଟ ଇଡ଼ଲି। ଇଡ଼ଲିଟା କିନ୍ତୁ ମୋର ସବୁଦିନ, ନହେଲେ ପଖାଳ।
ପଖାଳ ଖାଅ ଏତେ ସକାଳୁ?
ହଁ, ସୁଟିଂରେ ଆରେଞ୍ଜମେଣ୍ଟସ୍ ଥାଏ, ରାତିରେ କୁହା ହେଇଯାଏ ପଖାଳ କାଲି ଖିଆ ହବ।
ଆଚ୍ଛା, ମାନେ ଏଇଟା ଅର୍ପିତାଙ୍କ ଡିମାଣ୍ଡ,
ୟେସ୍। ତାପରେ ପୁଣି 12ଟା 1 ବେଳକୁ କ'ଣ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଉଥାଏ। ଲଞ୍ଚ ପରେ ପୁଣି 5:30 6ଟା ଭିତରକୁ ସ୍ନାକ୍ସ, ତାପରେ 8:30 ଭିତରେ ଡିନର୍। ଯେତେ ଜଲ୍ଦି ଆପଣ ଡିନର୍ କରିନେବେ ସେତେ ଆପଣଙ୍କ ଦେହ ପାଇଁକି ବହୁତ ଭଲ, ଆପଣ ମୋଟା ହେବେନି, ଗ୍ୟାସ୍ ହେବନି। ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଏମ୍ଟି ଷ୍ଟୋମାକ୍ ରହିବା ଦରକାର, ପ୍ଲସ୍ ଆପଣ ଯଦି ହେଭି ମିଲ୍ସ ଖାଉଛନ୍ତି, ତାହେଲେ 2 ଘଣ୍ଟା ପୂର୍ବରୁ ମଷ୍ଟ ଖାଇନେବେ।
ଏମ୍ଟି ଷ୍ଟୋମାକ୍ ରହିବା ଦରକାର। 2 ଘଣ୍ଟା ପୂର୍ବରୁ ଖାଇକି ଶୋଇବା ଦରକାର।
ୟେସ୍,
ଆଚ୍ଛା, ଗୋଟେ ଆକ୍ଟ୍ରେସକୁ କେମିତି ମାନେ ଫିଟନେସ୍ ଉପରେ କେମିତି ଧ୍ୟାନ ଦେବା ଦରକାର?
Not only actress, ପ୍ରତ୍ୟେକଟି ମଣିଷକୁ ନିଜ ଦେହର କେୟାର ନେବା ଦରକାର, କାହିଁକି ନା ସେମାନେ ହସ୍ପିଟାଲରେ ପଇସା ଖର୍ଚ୍ଚ କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, ଦୁନିଆ ପ୍ରକାରର।
ନିହାତି ନିହାତି,
ଏବେ ଆମର ଏନଭାୟରମେଣ୍ଟ ବି ଏତେ ପଲ୍ୟୁଟେଡ୍ କି ଆପଣ କିଛି କରି ବି ପାରିବେନି।
ବହୁତ ପଲ୍ୟୁଟ ହେଇଗଲାଣି।
ମାନେ ଥଣ୍ଡା ହେବାଟା ତ କମ୍ପଲସରି, ଏବେ କାହାକୁ ନା କାହାକୁ ଅନନୋଇଙ୍ଗଲି ଥଣ୍ଡା ହେଇଯାଉଛି, ଫ୍ଲୁ, ଭାଇରାଲ ଦେଖନ୍ତୁ ଏବେ ସବୁଆଡ଼େ।
ନିହାତି ଫ୍ଲୁ କମ୍ପଲସରି ରହୁଛି।
କିନ୍ତୁ ଯଦି ଆପଣ ଏକ୍ସରସାଇଜ କରୁଥିବେ, ଯେମିତି ଆମେ ସବୁଦିନ ଉଠି ଦାନ୍ତ ବ୍ରଶ କରୁଛେ, ଖାଦ୍ୟ ଖାଉଛେ, ଗାଧଉଛେ, ଜଷ୍ଟ ଲାଇକ୍ that ଯଦି ଆପଣ ମିନିମମ୍ 30 ମିନିଟ୍ସ ଏକ୍ସରସାଇଜ କରିବେ, ମୁଁ କହୁନି ଜିମ୍ ଯାଆନ୍ତୁ କି କୋଉଠି କୋଉଠି ବି, ଆପଣ ମର୍ଣ୍ଣିଂ ୱାକ୍ ବି ଆପଣମାନେ କରିପାରିବେ, ମିନିମମ୍ 30 ମିନିଟ୍।
ନିହାତି ମର୍ଣ୍ଣିଂ ୱାକ୍ ବି ବହୁତ ଇମ୍ପୋର୍ଟାଣ୍ଟ।
ବେସିକାଲି ମୁଁ କହିବି ନାରୀମାନଙ୍କୁ, ଯେଉଁମାନେ ନିଜ ପାଇଁକି ଜମା ବି ସମୟ ଦେଉନାହାନ୍ତି,
ତ I Hope ଦର୍ଶକ ମାନେ ଆପଣଙ୍କ କଥା ଶୁଣିବେ। ଆଜିଠୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁନାହାନ୍ତି, ସେମାନେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିବେ।
ସେମାନେ କରିବା ଉଚିତ। ମୁଁ ରିକ୍ୱେଷ୍ଟ କରୁଛି ପ୍ରତ୍ୟେକ ଜଣଙ୍କୁ, ସମସ୍ତଙ୍କୁ କି ସମସ୍ତେ ଏକ୍ସରସାଇଜ କରନ୍ତୁ।
ନିହାତି ନିହାତି। ତ ଅର୍ପିତା, ଆମ ସହିତ ଆଜି ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହେଇଯିବା। Hello,
Hello,
good morning sir, କିଏ କହୁଥିଲେ?
very good morning ma'am.
କିଏ କହୁଥିଲେ ସାର୍?
ଆଶୁତୋଷ କହୁଥିଲି।
ଆଶୁତୋଷ ସାର୍, କେମିତି ଅଛନ୍ତି?
ବହୁତ ବଢିଆ।
କୋଉଠୁ କହୁଥିଲେ ସାର୍?
ଭଦ୍ରକ।
ଭଦ୍ରକରୁ। ତ କଣ ରହିଛି ଆଜି ଆପଣଙ୍କର ସ୍ପେଶାଲ?
ମୋର ଗୋଟେ ସାଙ୍ଗର ମ୍ୟାରେଜ ଅଛି ଆଜି।
ଆଜି ମ୍ୟାରେଜ ଅଛି, ତ ଆଜି ଯିବେ ମ୍ୟାରେଜରେ? ବର୍ଷା ଫର୍ଷା ହଉଛି ନା ହଉନି?
ନାଇଁ, ପାଗ ପୁରା ମସ୍ତ।
ଆଜି ପାଗ ପୁରା କ୍ଲିନ୍। ଠିକ ଅଛି, ବାରାତିରେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଅର୍ପିତା, କଥା ହେବେ?
ଆଜ୍ଞା।
ନିହାତି କଥା ହୁଅନ୍ତୁ।
Good morning ma'am.
Good morning.
Ma'am, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
Thank you.
Ma'am, ଆପଣଙ୍କ ସିରିଆଲ ମସ୍ତ ଲାଗେ।
ଆପଣ ଦେଖୁଛନ୍ତି?
Yes.
Thank you so much, thank you.
ଆଉ କଣ ପଚାରିବେ ସାର୍?
ମ୍ୟାମ୍, ଆପଣ ଏତେ ମାନେ ମ୍ୟାନେଜ କେମିତି କରୁଛନ୍ତି serial life?
Good question.
ନାଇଁ, ଆପଣ କେମିତି ମ୍ୟାନେଜ କରୁଛନ୍ତି? ମୋ ପାଇଁ ନୁହେଁ, ମୁଁ ବି କିଛି କରୁନି।
ମ୍ୟାନେଜ ମୁଁ କ'ଣ କରୁଛି? କିଛି ମ୍ୟାନେଜ କରିବାକୁ ପଡ଼େନି। ଯଦି ଆପଣ ଦିଲରୁ କିଛି କାମ କରୁଛନ୍ତି, ତାହେଲେ ଆପେ ଆପେ ମ୍ୟାନେଜମେଣ୍ଟ ହେଇଯିବ। ଘର ପାଇଁକି ବି ଟାଇମ୍ ବାହାରି ପାରିବ, କାମ ପାଇଁକି ବି ଟାଇମ୍ ବାହାରି ପାରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ କଲ୍ କରିଥିବାରୁ। ଯଦି ଆପଣ ଅର୍ପିତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଢେର ସାରା କଥାବାର୍ତ୍ତା, ତେବେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେ ନମ୍ବରରେ ଆମକୁ କଲ୍ କରିପାରିବେ। ତ ଅର୍ପିତା, କଣ ଖାଇବାକୁ ଭଲ ପାଅ?
ବିରିୟାନୀ, ମଟନ ବିରିୟାନୀ।
ମଟନ ବିରିୟାନୀ, ବାପରେ, ରେଡ୍ ମିଟ୍। ଆଚ୍ଛା, ମାନେ ଖାଅ ନା କିଛି ବନାଅ ବି?
ନାଇଁ, ଆସେ ବନେଇବା। ମୁଁ ଟିକେ ଇଣ୍ଟରନେଟରୁ ଦେଖିକି ବନେଇବା ପାଇଁ ଚେଷ୍ଟା କରେ।
ମାନେ ସବୁବେଳେ ଡିଫରେଣ୍ଟ ଟ୍ରାଏ କର?
ହଁ, ସବୁବେଳେ, କାହିଁକି ନା ବୋଉ ଯେମିତି ରୋଷେଇ କରେ ସେମିତି ମୋତେ ଆସେନି, କିନ୍ତୁ ଟର୍ନ ଆଣ୍ଡ ଟୁଇଷ୍ଟ ଦେଇକି ଟିକେ ହେଇଯାଏ କିଛି ବି ଆଉ।
ଆଚ୍ଛା, ମାନେ ଯଦି ତମେ ଫ୍ରି ଟାଇମ୍ ପାଇଲ ସୁଟିଂରୁ କଣ କର?
ମୁଁ ଏକ୍ସରସାଇଜ କରେ, କୁକିଂ କରିବା ପାଇଁ ବହୁତ ପସନ୍ଦ କରେ, ଆଉ କିଛି କରେନି।
ଡ୍ରାଇଭରେ ଯାଅ?
ଡ୍ରାଇଭରେ ଯାଏନି। ଡ୍ରାଇଭ୍, ସପିଂ ଏସବୁ ନାହିଁ।
ଡ୍ରାଇଭରେ ଯାଅନି, ମାନେ ଏତେ ଇଣ୍ଟରେଷ୍ଟ ନାହିଁ।
ନାଇଁ,
ଆଚ୍ଛା, ଠିକ ଅଛି।
ମାନେ ଘରେ ରହେ, ମାନେ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ।
ଆଉ କୋଉଥିରେ ସଉକ ଅଛି ଅର୍ପିତା ତମର?
ମୁଭି ଦେଖିବା ପାଇଁ ବହୁତ ପସନ୍ଦ କରେ।
ମାନେ ଥିଏଟରରେ ଦେଖିବାକୁ ପସନ୍ଦ କର ନା ଘରେ?
ନାଇଁ, ଥିଏଟରରେ।
ଥିଏଟରରେ
ମୁଁ ପ୍ରତ୍ୟେକଟି ୱିକ୍ରେ ଯେମିତି ବି ହେଲେ ଟାଇମ୍ ବାହାର କରି ଫିଲ୍ମ ଦେଖିଦିଏ। ଆଉ ride, I love to ride bikes, ତ ମୋ ହଜବେଣ୍ଡଙ୍କ ସହିତ ବାଇକ୍ରେ ବୁଲିବା ପାଇଁ ପଳାଏ।
ବୁଲି ତମେ ଚଲାଅ ବି ବାଇକ୍?
ହଁ, ମୋ ହଜବେଣ୍ଡ ପଛରେ ବସନ୍ତି ଆଉ ମୁଁ ଆରାମସେ ଚଲାଏ, ଆମେ ଜଣ ବହୁତ ଏନ୍ଜୟ କରୁ।
ତ ବାଇକ୍ ଚଲେଇବାକୁ ବି ଭଲ ଲାଗେ? ଆଚ୍ଛା, ଚଲୋ ଠିକ ଅଛି, ଏମିତି ଏନ୍ଜୟ କର, ଆଗକୁ ଲାଇଫ୍ ପଡ଼ିଛି, ଲାଇଫ୍ ତ ଏନ୍ଜୟ ପାଇଁ ହିଁ।
ୟେସ୍।
ତ ଦେଖିନେବା ଆଜି ଆଉ କାହାର ଅଛି ବର୍ଥଡେ। ଆଜି ହେଉଛି ମଧୁସ୍ମିତାଙ୍କର ବର୍ଥଡେ। ତ ମଧୁସ୍ମିତା, ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ ଆଉ ସ୍ପେଶିଆଲି ଆମର ଆଜିର ଗେଷ୍ଟ ଅର୍ପିତାଙ୍କ ତରଫରୁ ମୁଁ ଆପଣଙ୍କୁ ବର୍ଥଡେ ୱିଶ୍ କରିବାକୁ ଚାହିଁବି। Wish you happy birthday.
Happy birthday to you. Happy birthday to you.
Arpita, ଯଦି ଆମେ ଦେଖିବା, ମାନେ ବହୁତ ମେଗା ସିରିଏଲ ଏବେ ଆସୁଛି, ତ ଗୋଟେ ସିରିଏଲକୁ ଆଉ ଗୋଟେ ସିରିଏଲ ଟକ୍କର ଦେବା ପାଇଁ ମାନେ ସିରିଏଲରେ କୋଉ ଭଳିଆ ଚେଞ୍ଜେସ୍ ଆଣିବା ଦରକାର, ଟ୍ୱିଷ୍ଟ ରହିବା ଦରକାର?
ସବୁବେଳେ ନୂଆ କନସେପ୍ଟ ଆଣିଲେ ବହୁତ ଭଲ ହେବ। ଏବେ ବି ନୂଆ ସିରିଏଲ ଆସିବାର ଅଛି ବହୁତ। ଯେତେ ଡିଫରେଣ୍ଟ ହେବ, ଲୋକଙ୍କୁ ସେତେ ଦେଖିବା ପାଇଁ ଭଲ ଲାଗିବ।
ଧରିନିଅନ୍ତୁ ଗୋଟେ ଦିନରେ 5ଟା କି 6ଟା ସିରିଏଲ ଦଉଛି, ତ ଯଦି 5ଟା କି 6ଟା ଘର ଭଳିଆ ତାଙ୍କୁ ଲାଗିବ, ତାହେଲେ ଭିଉଅର୍ସ, ହଁ, ଭିଉଅର୍ସ ମାନଙ୍କୁ ସେତେ ଇଣ୍ଟରେଷ୍ଟ ହବ ଦେଖିବା ପାଇଁ କି ୟାଙ୍କ ଘରେ କ'ଣ ଚାଲିଛି, ତାଙ୍କ ଘରେ କ'ଣ ଚାଲିଛି।
ନିହାତି ସବୁ ଡିଫରେଣ୍ଟ ଡିଫରେଣ୍ଟ ପରିବାର।
ତ ସେତେ ତାଙ୍କ ଭିତରେ ଏନଜାଇଟି ରହିବ ଯେ ଜାଣିବା ପାଇଁ କି ଆଉ ଦେଖିବା ପାଇଁ କି।
ନିହାତି ନିହାତି।
ତ ଯେତେ ଡିଫରେଣ୍ଟ ଷ୍ଟୋରିଜ ହବ, ସେତେ ମୁଁ ଭାବୁଛି ଭଲ ହବ।
ଆଚ୍ଛା, ତମକୁ ଦର୍ଶକ ମାନେ ଡବଲ ରୋଲରେ ବି ଦେଖିଛନ୍ତି। ଡବଲ କ'ଣ, ତମେ କେତେବେଳେ ମାଉସୀ ହେଇଯାଇଛ, ମାଉସୀ ମାନେ ଗୋଟେ ମା କ୍ୟାରେକ୍ଟରରେ ଆସିଛ, ଝିଅ ହେଇଛ, କେତେବେଳେ ଦୁର୍ଗା ମାନେ ପ୍ରପରରେ।
ହଁ, ମୁଁ ଗୋଟେ ଫେଜ୍ ମା। ହଁ, ମୁଁ ଯେତେବେଳେ ଦୁର୍ଗା, ଫାର୍ଷ୍ଟ ଦୁର୍ଗା, ଦୁର୍ଗାର ଝିଅ ମୁଁ ଦୁର୍ଗା, ତା ଭିତରେ ଆଉ ଗୋଟେ କ୍ୟାରେକ୍ଟର ଯାଇଛି ଦୁର୍ଗାର, ମୋହିନୀ ବୋଲି ଗୋଟେ କ୍ୟାରେକ୍ଟର, ଯିଏକି ଆଣ୍ଟାଗନିଷ୍ଟ ଥିଲା।
ହୁଁ ହୁଁ ଦୁର୍ଗା। ହଁ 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 ହଁ
ତ ସେ ବହୁତ ଭ୍ୟାମ୍ପି ଭ୍ୟାମ୍ପି ଥିଲା।
ହଁ ହଁ।
ତ ସେ ପୁରା ବୁଢ଼ୀ ହେବା ପର୍ଯ୍ୟନ୍ତ ରହିଲା, ପୁରା ଏଜେଡ୍, ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଲଗେଇକି ମୁଁ ପୁରା କଲି।
ତ ଏ ବିଷୟରେ ଆମେ କଥା ଆଗକୁ ହବା, ତ ଗୋଟେ କଲ୍ ନେଇଯିବା। Hello,
Hello,
good morning sir, କିଏ କହୁଥିଲେ?
ମୁଁ ଆଦିତ୍ୟ କହୁଥିଲି।
ଆଦିତ୍ୟ ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
କୋଉଠୁ କହୁଥିଲେ ସାର୍?
ମୁଁ ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ କହୁଥିଲେ। ତ କ'ଣ ଆଜି ଆପଣଙ୍କର ସ୍ପେଶାଲ କ'ଣ ଅଛି ଆଜି?
ଆକ୍ଚୁଆଲି ମୋର ଜନ୍ମଦିନ ଆଜି।
କାହାର, ଆପଣଙ୍କର?
ଆଜ୍ଞା।
ତ ୱିଶ you happy birthday. ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟୁ। କ'ଣ ସ୍ପେଶାଲ ବର୍ଥଡେ କେକ୍ ଫେକ୍ କାଟିବେ ଆଜି?
ଆକ୍ଚୁଆଲି ମୋ ମାମା ଘରେ ନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବେ, ସେ ମାନେ ୱିଶ୍ କରିଦେବେ।
ଆଚ୍ଛା, ତ ଠିକ୍ ଅଛି। I Hope କି ଆପଣଙ୍କ ମା ବି ଆମ ଶୋଟାକୁ ଦେଖୁଥିବେ। ତ ଠିକ୍ ଅଛି, ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମର ଯିଏ ଗେଷ୍ଟ ଅଛନ୍ତି ଦୁର୍ଗା, ତାଙ୍କ ତରଫରୁ wish you happy birthday.
Happy birthday to you. Happy birthday to you.
ତ ଦୁର୍ଗା, ଯଦି ଆମେ ଦେଖିବା, ଆମେ କଥା ହଉଥିଲେ କେମିତି ଏମିତି double role, triple role, at a time ଗୋଟେ ସେଟ୍ରେ ଏଇଠି ଆଉ ଜଣେ, ସେଇଠି ଆଉ ଜଣେ, ତ କେତେ ଡିଫିକଲ୍ଟ ହୁଏ କରିବା ପାଇଁ, ମ୍ୟାନେଜ କରିବା?
ହଁ, ବହୁତ ହି ଡିଫିକଲ୍ଟ ହୁଏ, କାହିଁକି ନା ଆପଣଙ୍କୁ ଦୁଇଟା ମେକଅପ୍ ନେବାକୁ ପଡ଼ିବ, ଦୁଇ ପ୍ରକାରର ଲୁକ୍ ନେବାକୁ ପଡ଼ିବ।
ନିହାତି
ଗୋଟେ ୟଙ୍ଗ ଆଉ ଗୋଟେ ଓଲ୍ଡ, ପୁରା ପୁରା ହିଁ ଡିଫରେଣ୍ଟ ଥାଏ, ଇଷ୍ଟ ୱେଷ୍ଟ ଭଳିଆ ଥାଏ। ତ ସେଥିପାଇଁ କି ଆମେ ଯେମିତି ତାଙ୍କ ତ କ୍ୟାମେରା ଟେକ୍ନିକାଲି ସେମାନେ ସେଟାକୁ ମର୍ଜ କରି କେମିତି ଦେଖାନ୍ତି, that I don't know.
ନିହାତି
କିନ୍ତୁ ସୁଟିଂ ହେଇସାରିଲା ପରେ ସମସ୍ତେ ପଳେଇବେ ଆଉ ମୋତେ ଆଉଥରେ ମୋହିନୀର ଗେଟଅପ୍ ନେଇକି ରାତି ପର୍ଯ୍ୟନ୍ତ ରହିବାକୁ ପଡ଼େ ତାର କ୍ଲୋଜ୍ ସଟ୍ ଦେବା ପାଇଁ। ତ ସେଟା ଟିକେ ହେକ୍ଟିକ୍ ହଉଥିଲା ସେତେବେଳେ।
ପୁରା ହେକ୍ଟିକ୍। ଆଚ୍ଛା, ତଥାପି ମାନେ କେମିତି ମେକଅପ୍ ପାଇଁ ଛଡ଼ାଅ ଲଗାଅ, ବହୁତ ଟାଇମ୍ ପଳେଇ ଯାଉଥିବ ତମର?
ବେଶୀ ନାହିଁ, ଘଣ୍ଟେ ଘଣ୍ଟେ ଲାଗେ ଆଉ, ମାନେ ଦୁଇଟା କ୍ୟାରେକ୍ଟର ପାଇଁ 1 ଆୱାର 1 ଆୱାର ଲାଗିଯାଏ ଆଉ।
1 hour 1 hour, ଠିକ୍ ଅଛି। ଅର୍ପିତା, ଗୋଟେ ଏମବିସିରେ ଗୋଟେ ତମର ଗୋଟେ ସିରିଏଲ ଆସୁଛି ମାଟି ବୈକୁଣ୍ଠ, ସେଟା ତମକୁ ବହୁତ ଭଲ ମାଇଲେଜ ଦେଇଥିଲା।
ହଁ।
ସେଟା ତମକୁ ମେ ବି ମାର୍କେଟରେ ତମକୁ ଗୋଟେ ବେଷ୍ଟ ଟାଇପ୍ର ଷ୍ଟାଣ୍ଡ ବି କରେଇଥିଲା। ସେଟା ରାଜ୍ୟ ସରକାର ଦ୍ୱାରା ବି ଆୱାର୍ଡ ହେଇଥିଲା। ତ କ'ଣ କହିବ, ଏବେ ବି ଚାଲିଛି ସେଟା, ଦର୍ଶକ ଦେଖୁଛନ୍ତି?
ହଁ, ମୁଁ ଜାଣିଛି ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଯେତେବେଳେ ଫାର୍ଷ୍ଟ ଏମବିସିରେ ଷ୍ଟାର୍ଟ କରିଥିଲି ମାଟି ବୈକୁଣ୍ଠ, ବହୁତ ହି ୟୁନିକ୍ ଷ୍ଟୋରି ଥିଲା। ଗୋଟେ ଅଜାତି ଝିଅଟାକୁ ଗୋଟେ ବ୍ରାହ୍ମଣ ସମାଜରେ ମାନେ ଟିଚର ହିସାବରେ ପୋଷ୍ଟିଂ କରିଦେଇଛନ୍ତି।
ପୋଷ୍ଟିଂ, ହଁ।
ଆଉ ସେଠି ତାକୁ ଯେଉଁ ସବୁ ଆମ ସଂସ୍କାର ଆମକୁ ଯେମିତି ଶିଖା ହେଇଛି, ଦୁନିଆରେ ଯାହା ସବୁ ଚାଲିଛି ତାକୁ ଫାଇଟ୍ କରିକି ନାରୀ ଜାତି, ମଣିଷ ଜାତି, ମାନବ ଧର୍ମ, ମାନେ ୟାକୁ ପ୍ରଚାର କରିବାର ଥିଲା।
ସେତେବେଳେ ତମେ ମାନେ ବାଇ ପ୍ରଫେସନ ପଢୁଥିଲ ସେତେବେଳେ ମାଟି ବୈକୁଣ୍ଠ ଯେତେବେଳେ ସୁଟିଂ ଚାଲିଥିଲା?
ମୋର ସେତେବେଳେ ପଢ଼ା ଚାଲିଥିଲା। ମୁଁ ଡିଷ୍ଟାନ୍ସରେ ଜାଣିଶୁଣି କୋର୍ସ କଲି, କାହିଁକି ନା ମୁଁ ଟାଇମ୍ ଦେଇପାରିଲିନି। ମୋତେ 15-20 ଦିନ ରହିବାକୁ ପଡ଼ୁଥିଲା ସେ ଜାଗାରେ। ସେଇ ଟାଇମ୍ରେ ବହୁତ କିଛି ଶିଖିବାକୁ ମିଳିଛି ଡାଇରେକ୍ଟରଙ୍କ ଠାରୁ, ଆଉ ଚ୍ୟାନେଲ୍ ତ ବହୁତ ହିଁ ସପୋର୍ଟ କରିଛି ସେତେବେଳେ।
ନିହାତି ନିହାତି।
ବହୁତ ହିଁ, ମାନେ ସେତେବେଳେ ଯେହେତୁ ଫର୍ଷ୍ଟ ଶୋ ଥିଲା, ଏମବିସିର ଫର୍ଷ୍ଟ ମେଗା ସିରିଏଲ ଥିଲା ସେଟା।
ସେତେବେଳର ଲୁକ୍ ଆଉ ଏବେର ଅର୍ପିତାର ଲୁକ୍ ପୁରା ବହୁତ ଡିଫରେଣ୍ଟ।
ବହୁତ ହିଁ ଡିଫରେଣ୍ଟ ହେଇଯାଇଛି। ଆଉ thanks two MBC, କେତେ ସୁନ୍ଦର ଅପରଚ୍ୟୁନିଟି ମୋତେ ଦେଇଥିଲେ, ଫର୍ଷ୍ଟ ମେଗା ତାଙ୍କର ମୁଁ କରିଥିଲି।
ନିହାତି, ବହୁତ ବହୁତ ଧନ୍ୟବାଦ। ତ କ'ଣ ନଟଖଟପନ କ'ଣ କର ତମେ?
ସୁଟିଂରେ ମୁଁ କ'ଣ କରେ, ମୋର ଯେହେତୁ ଡାଇଲଗ୍ ମୁଁ ଆଗରୁ ରିହର୍ସ କରିଦେଇଥାଏ, ତ ସେଥିପାଇଁ ଯିଏ ସାମ୍ନା ବାଲା ଥାଏ, ଯେତେବେଳେ ସଜେସନ୍ କି କ'ଣ ସର୍ଟ ଲାଗେ, ମୋ କ୍ୟାମେରା ପଛପଟେ ଥାଏ, ସିଏ କ୍ୟାମେରା ସାମ୍ନାରେ ଥାଏ। ମୁଁ ଏତେ ସାରା ଫେସ୍ କରେ ଏମିତି, ସେ ଡାଇଲଗ୍ କହିପାରିବେନି, ଡାଇଲଗ୍ ଭୁଲିଯାଆନ୍ତି। ଡାଇରେକ୍ଟର କହିବେ, "ମିକି, ତୁ କାହିଁକି ଏମିତି କଲୁ? ତୋରି ପାଇଁ ଏମିତି ହେଉଛି।" ଆଉ ମୁଁ ମାନେ ଲିଟରାଲି ବହୁତ ହଇରାଣ କରିଦିଏ ସମସ୍ତଙ୍କୁ।
ଆଚ୍ଛା, ତମ ନିକନେମ୍ ମିକି?
ହଁ,
Wow, so sweet, like you like Mickey Mickey.
Thank you.
ଆଚ୍ଛା, ତ ମାନେ ଏମିତି ଯଦି ଆମେ ଦେଖିବା, ମାନେ ରିଲର ଦୁର୍ଗା ଆଉ ରିଏଲର ଅର୍ପିତା, କେମିତି ଡିଫରେନ୍ସ କେମିତି?
ଏଇ କ୍ୟାରେକ୍ଟରଟା କରିବା ପାଇଁ କି ମୋତେ ଏଇଥିପାଇଁ ଇଜି ହେଉଛି, କାହିଁକିନା ସମହାଉ ମୁଁ ସେମିତି ମାନେ ମୁଁ ଟିକେ ବହୁତ ମାନେ ନ୍ୟାୟ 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 ସବୁବେଳେ ମୁଁ ଟିକେ ବହୁତ, ହଁ, ସବୁବେଳେ ସବୁବେଳେ ମୋ ପାଟିରୁ ସେ ୱାର୍ଡ଼ଟା ବାହାରୁଥାଏ।
ଆଚ୍ଛା, ମାନେ ରିଅଲ ଲାଇଫରେ ବି ସବୁବେଳେ ନ୍ୟାୟ।
ମାନେ ଜଷ୍ଟିସ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। କୋଉଠି ବି କିଛି ହଉଥିବ, ମୁଁ ସେଠି ଉପରେ ପଡ଼ି ପଶିଯିବି ଜଷ୍ଟିସ୍ କରିବା ପାଇଁ। ସାଙ୍ଗମାନେ ସହିତ, ତତେ କିଏ ଡାକିଛି, ତୁ ଏଠିକି ଆସିଛୁ, ତୁ ଯା ପ୍ଲିଜ୍ ସିରିଏଲରେ କର, ସମସ୍ତେ ଏମିତି କୁହନ୍ତି। ଆଉ ଘରେ ବି ମୁଁ ସବୁବେଳେ ସେଇଆ ହିଁ କରେ।
ତ ଆଜି ଚାଲ ଦେଖିବା ଆଉ କାହାର ଅଛି ବର୍ଥଡେ। ଲେଟରଟି ଆସିଛି ଢେଙ୍କାନାଳରୁ। ଆଜି ହେଉଛି ଶିବାନୀଙ୍କର ବର୍ଥଡେ। ତ wish you happy birthday Shibani, ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶିଆଲି ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ଅର୍ପିତାଙ୍କ ତରଫରୁ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Happy birthday to you. Happy birthday to you.
ଯଦି ଆପଣ ଅର୍ପିତାଙ୍କ ସହିତ ଢେର ସାରା କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଇଥିରେ କଲ୍ କରିପାରିବେ। ତ ଆମେ ଆଗକୁ ଆହୁରି କଥା ଜାରି ରଖିବା, ତା ପୂର୍ବରୁ ନେଇଯିବା ଗୋଟେ break. Welcome back to your favourite show ଶୁଭେଚ୍ଛା ଶୁଭକାମନାକୁ। ତ ଆଜି ଆମ ସହିତ ଆମର ଗେଷ୍ଟ ଅଛନ୍ତି ଅର୍ପିତା, ତାଙ୍କ ସହିତ ଆମେ କଥା ଜାରି ରଖିବା। ତେବେ ଦେଖିଦେବା ଆଜି ରହିଛି ଆଉ କାହାର ବର୍ଥଡେ। ଲେଟରଟି ଆସିଛି ଜଗତସିଂହପୁରରୁ। ଆଜି ହେଉଛି କୁଲୁଙ୍କର ବର୍ଥଡେ। ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଏଣ୍ଟାୟାର ଫ୍ୟାମିଲି ତାଙ୍କୁ ୱିଶ୍ କରିଛନ୍ତି। ତ ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆଜି ଆମର ଯିଏ ଗେଷ୍ଟ ରହିଛନ୍ତି ଅର୍ପିତାଙ୍କ ତରଫରୁ wish you happy birthday.
Happy birthday to you. Happy birthday to you.
ତ ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ ଦିଦି।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ ମ୍ୟାଡାମ?
ସାବିତ୍ରୀ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
କ'ଣ ରହିଛି ଆଜି ଆପଣଙ୍କର ସ୍ପେଶାଲ? ହ୍ୟାଲୋ, କ'ଣ ଆଜି ଆପଣଙ୍କର ସ୍ପେଶାଲ କ'ଣ ରହିଛି?
ହ୍ୟାଲୋ। ଦୁର୍ଗା ଦିଦିକୁ ଦେଖିଲୁ ତ ଫୋନ କରିଲୁ ଆଉ ତାଙ୍କର ଆମେ ବହୁତ ବଡ ଫ୍ରେଣ୍ଡ ଆଉ।
ଆଚ୍ଛା, ନିହାତି ନିହାତି ଦୁର୍ଗା ଦିଦିଙ୍କ ସହିତ, ଅର୍ପିତାଙ୍କ ସହିତ କଥା ହେଇପାରିବ।
ହ୍ୟାଲୋ।
ହ୍ୟାଲୋ।
ଦିଦି, ଦୁର୍ଗା ଦିଦି ସହିତ କଥା ହେବି।
ହଁ, ଦୁର୍ଗା ଦିଦିଙ୍କୁ ହିଁ ପଚାରୁଛ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ।
ହାଏ।
ହାଏ ଦିଦି, good morning.
Very good morning. କେମିତି ଅଛ?
ଦିଦି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ତମ ସିରିଏଲ ସବୁଦିନ ଦେଖୁଛୁ ଦିଦି, ବହୁତ ଭଲ ଲାଗୁଛି।
Thank you. ସବୁଦିନ ଦେଖିଦେବି ହେଲା।
ଆଜ୍ଞା।
କଣ ଭଲ ଲାଗେ ଆପଣଙ୍କୁ?
ମାନେ ତମ ସିରିଏଲ ଟା, ଦୁର୍ଗା ସିରିଏଲ ବହୁତ ଭଲ ଲାଗୁଛି, ସବୁଦିନ ଦେଖୁଛୁ ଟାଇମ ଅନୁସାରେ।
ଆଚ୍ଛା, ଆପଣଙ୍କୁ ଦୁର୍ଗା ସିରିଏଲଟା ଭଲ ଲାଗେ ନା ମ୍ୟାଡାମ ଅର୍ପିତା ମ୍ୟାଡାମ ଭଲ ଲାଗନ୍ତି ଆପଣଙ୍କୁ?
ଲାଇନ୍ ବୋଧେ କଟିଗଲା।
ଲାଇନଟି ବୋଧେ କଟି ଯାଇଛି। ଯଦି ଆପଣ ଅର୍ପିତାଙ୍କ ସହିତ କଥା ହେବାକୁ ଚାହାନ୍ତି, ତେବେ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଥିରେ କଲ୍ କରିପାରିବେ। ତ ଅର୍ପିତା, କେମିତି ଡେସ୍କ୍ରାଇବ କରିବ ବୀରେନ୍ଦ୍ର, ମାନେ ଯିଏ ତମ ହଜବେଣ୍ଡ, ଆଉ ଅର୍ପିତାଙ୍କୁ, ଆଉ ଦୁର୍ଗା ଆଉ ସୁଭାଶିଷକୁ କେମିତି, ମାନେ ଏଇ ଦିଟା କ୍ୟାରେକ୍ଟର, ଗୋଟେ ରିଲରେ ଗୋଟେ ରିଏଲରେ, ତ କେମିତି ଡେସ୍କ୍ରାଇବ କରିବ?
ଆଦିତ୍ୟ ଆଉ ଦୁର୍ଗା, ସେମାନେ କଣ କହିବି, ଆଦିତ୍ୟ ଆଉ ଦୁର୍ଗା ତାଙ୍କ ଭିତରେ ବହୁତ କମ୍ପାଟେବିଲିଟି ଅଛି, ସେମାନଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ବହୁତ ଭଲ ପାଆନ୍ତି ଦି ଜଣ ପରସ୍ପରକୁ। କିନ୍ତୁ ବେଳେବେଳେ ଏମିତି କିଛି ସର୍କମଷ୍ଟାନ୍ସ ଠିଆ ହେଇଯାଏ ଯୋଉଥିପାଇଁ କି ଦୁର୍ଗାକୁ ତା ହଜବେଣ୍ଡଠୁ କିଛି କଥା ଲୁଚେଇକି କାମ କରିବାକୁ ପଡ଼େ, ପରେ ସେ ସେ କଥାଟାକୁ ରିଭିଲ୍ କରେ।
ସେଇଟା ସିଚୁଏସନ ଦିଆଯାଏ ତମକୁ।
ହଁ, ସିଚୁଏସନ ଏକ୍ଜାକ୍ଟଲି। କିନ୍ତୁ ଭିକି ଆଉ ମିକି, ମାନେ ସରି, ଅର୍ପିତା ଆଉ ବୀରେନ୍ଦ୍ର,
ଭିକି ଆଉ ମିକି, ୱାଓ।
ତ ଆମ ଦି ଜଣଙ୍କ ଭିତରେ ବହୁତ ହିଁ ହଦ ତକ ଫ୍ରେଣ୍ଡସିପ୍ ଅଛି। ସେଥିପାଇଁ କି ମୁଁ କୌଣସି କଥା ଲୁଚାଏନି। ସବୁ ଯାହା ବି ପ୍ରୋବ୍ଲେମ୍ ଥାଏ ମୁଁ ଆଗେ ତାଙ୍କ ସାଙ୍ଗେ ସେୟାର କରିଦିଏ, ତାକି ମୋତେ ଇଜି ହେଇଯାଏ ସେ କାମଟାକୁ ସଲ୍ଭ କରିବା ପାଇଁ।
ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି ତମର?
ବହୁତ ହିଁ, ବହୁତ ହିଁ ଏକ୍ସଟ୍ରିମଲି। ଏମିତି ଶାଶୁ ଶ୍ୱଶୁର ବୋଧ ହୁଏ ମୁଁ କେବେ ଶୁଣିନି କି ଦେଖିନି କି ବୋଧ ହୁଏ କାହାକୁ ମିଳିନଥିବେ। Touchwood, I am so lucky.
ଚଲୋ ଠିକ ଅଛି, ଏମିତି ଭଗବାନ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦିଅନ୍ତୁ, କାହିଁକିନା ବହୁତ ମାନେ ଫ୍ରିଡମରେ କାମ କରିବା it's two difficult.
ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। two Difficult. ଆଉ ଯେତେବେଳେ ଶାଶୁ ଶ୍ୱଶୁରଙ୍କର ସପୋର୍ଟ ମିଳିଯାଏ, ଆପଣଙ୍କୁ ଫିଲ୍ ହେବ ଯେ ବାପା ବୋଉଙ୍କ ସପୋର୍ଟ ସେଟା, ଆଉ ବାପା ବୋଉଙ୍କୁ ମନେ ପକେଇବେନି।
ଆଚ୍ଛା ଅର୍ପିତା, ତମ ଲାଇଫର ସବୁଠୁ ବେଷ୍ଟ ମେମୋରି କ'ଣ ଆଜି ପର୍ଯ୍ୟନ୍ତ?
ମୋ ଲାଇଫର ବେଷ୍ଟ ମେମୋରି ହେଉଛି ଯେଉଁଦିନ ମୋତେ ଦୁର୍ଗାର ମିଳିଲା ଟାଇଟଲ୍।
ଟାଇଟଲ।
ଆଉ ଯେତେବେଳେ ତା ପାଇଁକି ମୋତେ ଗୋଟେ ବହୁତ ସୁନ୍ଦର ଡାନ୍ସ ନମ୍ବର ପ୍ରେଜେଣ୍ଟ କରିବାର ଥିଲା, ମୁଁ ମୋ ଲାଇଫ୍ରେ ବହୁତ ହି ସୁନ୍ଦର ପରଫର୍ମାନ୍ସ ସେଟା ଥିଲା। ମୁଁ ବହୁତ ହି ବଢ଼ିଆ ଡାନ୍ସ କରିଥିଲି, ମାନେ ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ ସାରା ଲିଫ୍ଟ ଥିଲା। ତ ସେଇଟା ଗୋଟେ ୟେସ୍,
ଅର୍ପିତା, ତମେ ଡ୍ୟାନ୍ସ କର ବି? ଆଚ୍ଛା, କୋଉ ଫର୍ମରେ? ମାନେ
ସବୁ ମାନେ କ୍ଲାସିକାଲ ଆଉ ମଡ଼ର୍ଣ୍ଣ ଦୁଇଟାଙ୍କ।
ଓଡ଼ିଶୀ ବି କର କି?
ହଁ,
ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସର, ୱାଓ।
Not professionally trend, ମାନେ ଜଷ୍ଟ ଗୋଟେ ବର୍ଷ ମୁଁ ଶିଖିଥିଲି, ତ ସେଇଥିପାଇଁ କି ମୁଁ ଆଉ ଦୁଇ ତିନିଟା ଏକ୍ଜାମ୍ ଦେଇପାରିନି।
ଆଗରୁ ଆଙ୍କରିଂ ବି କରୁଥିଲ, ତ ଏବେ ସେ ପ୍ରଫେସନ୍ ଅଛି ଚାଲୁ?
ଯେହେତୁ ଦୁର୍ଗା କରୁଛି ଆଉ ଟାଇମ୍ ହେଉନି ଆଙ୍କରିଂ ପାଇଁ, କିନ୍ତୁ କେତେବେଳେ କେମିତି ଷ୍ଟେଜ୍ ଶୋଜ୍ ହେଲେ ମୁଁ ଆଙ୍କରିଂ କରିଦେଉଛି।
ଠିକ ଅଛି। ତ ଯଦି ଆମେ ଦେଖିବା, ମାନେ ଗୋଟେ ଇଣ୍ଡଷ୍ଟ୍ରିରୁ ଯେତିକି ଟଙ୍କା ଅର୍ନ ହେଉଛି, ଆଜ୍ ଏ ଆକ୍ଟ୍ରେସ୍ ତମମାନେ ପାଉଛ, ଗୋଟେ ଲକ୍ଜରୀ ଲାଇଫ୍, ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ sufficient
I don't believe in luxurious life, କାହିଁକି ନା ମଣିଷର ତ ୱାଣ୍ଟସ୍ ଗୁଡ଼ା କେବେ ବି ଫୁଲଫିଲ୍ ହୁଏନି।
ହୁଏନି?
ଆପଣ ଗୋଟେ ଘର କଲେ ତାପରେ ଇଚ୍ଛା କରିବେ ଆଉ ଟିକେ ବଡ଼ ଘର କରିବା ପାଇଁ। ବାସ୍ ମୁଁ ଖୁସି ହୁଏ ଖାଇକି ପିଇକି ମସ୍ତି କରିବା ପାଇଁ।
ଯେତେ ନେସେସିଟି ଫୁଲ୍ ହବ, ସେତେ ଡିଜାୟାର ବଢି ବଢି ଚାଲିବ।
ଡେଫିନେଟଲି ଆପଣଙ୍କ ଡିଜାୟାରଟା କେବେ ବି କମିବନି। ତ ସେଥିପାଇଁ ମୁଁ ସବୁବେଳେ ହାପି ଲାଇଫ୍ ଚାହେଁ। ତ ସେଥିପାଇଁ କି ମୁଁ ଖାଇଦିଏ, ମୁଭି ଦେଖିଦିଏ, ଡ୍ରେସ୍ ପିନ୍ଧିଦିଏ, ବୁଲିଦିଏ, ହେଇଯାଏ ମୋର ଲାଇଫ୍।
ସରିଲା। ତ ଠିକ ଅଛି, ଆଜି କାହାର ଅର୍ପିତା ବର୍ଥଡେ ଅଛି, ଚାଲ ଦେଖିବା। ଲେଟରଟି ଆସିଛି ପାରାଦୀପରୁ। ଆଜି ହେଉଛି ସାଇ ସତ୍ୟଙ୍କର ବର୍ଥଡେ, ତ ସ୍ପେଶାଲ ୱିଶ୍ ପଠେଇଛନ୍ତି ଦିଲୁ ମାମୁଁ, କୁଲୁ ମାମୁଁ, ନିରୁ ଆଣ୍ଟି ଓ ରୂପା। ତ ୱିଶ୍ you happy birthday ମୋ ତରଫରୁ, ସ୍ପେଶାଲି ଆମ ଏଣ୍ଟାୟାର ଟିମ୍ ତରଫରୁ, ଆଉ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ଅର୍ପିତାଙ୍କ ତରଫରୁ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟୁ। Wish you happy birthday.
Happy birthday to you. Happy birthday to you.
Arpita, ଯଦି ଆମେ ଦେଖିବା, ମାନେ ତମେ ଗୋଟେ ମାନେ ଏମିତି ଗୋଟେ ସିଚୁଏସନ୍ କେବେ ଫିଲ୍ କରିଛ, ଯେମିତିକି ଏବେ ତ ବାହାଘର ହେଇସାରିଛି, କି ତମକୁ ପ୍ରପୋଜ କରିବା, କି ତମକୁ ମାନେ ସୋସିଆଲ ମିଡ଼ିଆରେ ମେସେଜ ଦେବା, ଏମିତି କିଛି ହେଇଛି ଅର୍ପିତାଙ୍କ ସହିତ?
ହଁ, ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ଭଲ କମେଣ୍ଟସ୍ ଆସେ, ମୁଁ ସେଗୁଡ଼ାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ କରେ, କାହିଁକିନା ଜଣେ ଯଦି ଆପଣଙ୍କୁ I love you କହୁଛି, ସେ ଜେନ୍ୟୁନଲି ଆପଣଙ୍କୁ ଭଲ ପାଏ ବୋଲି କହୁଛି। ଆଉ ଭଲ ପାଇବାର ମାନେ କୌଣସି ଡେଫିନେସନ୍ସ ନାହିଁ ମୁଁ କହିବି କି କୌଣସି ସମ୍ପର୍କ ନାହିଁ, ଖାଲି ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ଏସବୁ ଭଲ ପାଏ।
ନିହାତି ନିହାତି
ମୁଁ ଆପଣଙ୍କୁ ବି I love you as a friend କହିପାରିବି, ମୋ ଭାଇ ଭଉଣୀ ବି ମୋତେ କୁହନ୍ତି।
କହିପାରିବେ, ନିହାତି ନିହାତି। ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ବହୁତ ହି ଆକ୍ଟିଭ ଥାଏ, କେତେବେଳେ କେମିତି ଇନ୍ଆକ୍ଟିଭ ହେଇଯାଏ, ନହେଲେ ମୁଁ ବହୁତ ହି ଆକ୍ଟିଭ।
ପୁରା ଅପଡେଟ୍ସ ତ ଦିଅନ୍ତି, ମୁଁ ଦେଖେ ଅର୍ପିତାଙ୍କର ସବୁ ଅପଡେଟ୍ସ।
ହଁ, ମୁଁ ବହୁତ ଆକ୍ଟିଭ ଥାଏ।
ତ ଗୋଟେ ମାନେ ଆକ୍ଟ୍ରେସ୍ କି ମାନେ ଗୋଟେ ଏମିତି ଅଭିନୟ ଜଗତରେ ଆକ୍ଟର ଆକ୍ଟ୍ରେସ୍ ପାଇଁ କେତେ ମାଇନେ ରଖେ ଗୋଟେ ସୋସିଆଲ ମିଡ଼ିଆ?
ବହୁତ ହି ମାଇନେ ରଖେ ଆଜିକାଲିକା ଡେଟ୍ରେ। ଆଗ କଥା ମୁଁ କହିପାରୁନି, କାହିଁକିନା ଆଗକାଳରେ ଏତେ ସବୁ ଜିନିଷ ଆମ ପାଖରେ ଇଜିଲି ଆଭେଲେବଲ୍ ନଥିଲା। ଏବେ ଯେହେତୁ ଏତେ ଇଜିଲି ଆଭେଲେବଲ୍ ଅଛି, ତ ଆମେ ତାର ୟୁଜ୍ କାହିଁକି ନ କରିବା?
ନିହାତି ନିହାତି
ମିସୟୁଜ୍ ନ କରିକି, ମିସୟୁଜ୍ ବହୁତ ଜାଗାରେ ହେଉଛି, ଆମେ ମିସୟୁଜ୍ ନ କରି ତାର ଯଦି ୟୁଜ୍ କରିବା, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବେଶୀ ହିଁ ଫାଇଦା ସେଥିରୁ, କାହିଁକି ନା ତାଙ୍କ ଭ୍ୟୁଅର୍ସ ଯେଉଁମାନେ ତାଙ୍କ ଭଗବାନ, ସେଇମାନଙ୍କ ସାଙ୍ଗେ ସେମାନେ ଡାଇରେକ୍ଟ ଲିଙ୍କ କରିପାରୁଛନ୍ତି।
ନିହାତି ନିହାତି ଡାଇରେକ୍ଟଲି ଲିଙ୍କ କରିପାରିବେ।
ତ ଆପଣଙ୍କର କିଛି ଦରକାର ହେଲା ଆପଣ ମୋତେ ଡାଇରେକ୍ଟ କହିପାରିବେ, ମେସେଜ ପଠାଇ ପାରିବେ, କି ମୋତେ ବି ବହୁତ ମେସେଜ ଆସେ କି ଆପଣଙ୍କର।
ନିହାତି ନିହାତି। ଆପଣ ରେସ୍ପଣ୍ଡ କରନ୍ତି ସମସ୍ତଙ୍କୁ?
ହଁ, ସମସ୍ତଙ୍କୁ ରେସ୍ପଣ୍ଡ କରେ, ମାନେ ଗୋଟେ ଗୋଟେ ମୁଁ ରେସ୍ପଣ୍ଡ କରେ, ଗୋଟେ ଗୋଟେ।
ନିହାତି ନିହାତି
ଆପଣ ବିଶ୍ୱାସ କରିବେନି, ଭାବିବେ ମୁଁ ମିଛରେ କହୁଛି, କିନ୍ତୁ ଯେଉଁମାନେ ବି ଅଛନ୍ତି ମୋ ସାଙ୍ଗରେ ଆଡ଼୍ ହେଇକି ସେମାନେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ରିପ୍ଲାଏ ଦିଏ। ଆଉ ମାନେ ତାଙ୍କ ସଜେସନ୍ସ ବି ନିଏ, ଆଜି ମେକଅପ୍ ଏମିତି ଥିଲା, ଆଜି ଶାଢ଼ୀ ଭଲ ନଥିଲା, ମୁଁ ସାଙ୍ଗେ ସାଙ୍ଗେ ସେଟାକୁ ଚେଞ୍ଜ କରେ।
ନିହାତି ନିହାତି ଚେଞ୍ଜ କର, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମାନେ ବୀରେନ ଭାଇଙ୍କୁ, ମାନେ ତମର ଭିକି ଭାଇଙ୍କୁ ବାହା ହେବା ପୂର୍ବରୁ କିଏ ଥିଲେ ଲାଇଫରେ ବୟଫ୍ରେଣ୍ଡ?
ହଁ, ଥିଲେ।
ବୟଫ୍ରେଣ୍ଡ ଥିଲେ?
ୟେସ୍।
ଆଚ୍ଛା, I Hope କି ସେ ଆଜି ତମକୁ ଦେଖୁଥିବେ ଲାଇଭ୍। ଆଚ୍ଛା, ତ ଏମିତି ବୟଫ୍ରେଣ୍ଡକୁ କେମିତି ଆଭଏଡ କରିକି କେମିତି ବାହା ହେଲ?
ନାଇଁ, କିଛି ଆଭଏଡ଼ ନାହିଁ। Vicky was very known to him, Vicky ଜାଣିଥିଲେ ସବୁ କିଛି, କିନ୍ତୁ ଯେହେତୁ ଟିକେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ହେଲା, ମୁଁ ଆମ ଘରେ ବାପାଙ୍କ ଦେହ ବହୁତ ଖରାପ ଥିଲା, ତ ବୋଉ ଜଲ୍ଦି ଜଲ୍ଦି ବାହାଘର ପାଇଁକି ଚାହୁଁଥିଲା, ଆଉ he was not ready actually.
ଆଚ୍ଛା
ସେ ବାହାଘର ପାଇଁ ଏତେ ରେଡ଼ି ନଥିଲା, ସେ ଏବେ ଟିକେ କରିୟର ଓରିଏଣ୍ଟେଡ଼ ଅଛି, ତ ସେଥିପାଇଁ କି ଆମେ ଦୁଇ ଜଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଅଲଗା ହେଇଗଲୁ।
ଆଚ୍ଛା, ଦି ଜଣ ନିଜ କ୍ୟାରିୟରରେ ଫୋକସ୍ ଆଉ ବଣ୍ଡିଙ୍ଗ ବି ଗୋଟେ ଷ୍ଟ୍ରଙ୍ଗ ହେଇଗଲା।
ହଁ, ଅଲଗା ହେଇଗଲୁ।
ଆଉ
ହଁ, ତାପରେ ଭିକି ତ ସବୁ ଯେହେତୁ ଜାଣିଥିଲେ, ସେଥିପାଇଁ କି ଆମର କିଛି ପ୍ରୋବ୍ଲେମ୍ ହେଲାନି। ଆଉ ଆଜି ବି ଆମେ ମଜା ୱେରେ ହିଁ ସେସବୁ କଥା ହଉ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲ କଥା ହେଇଯିବା। Hello,
Hello,
good morning madam, କିଏ କହୁଥିଲେ,
good morning madam, Sanchalata Sahu,
କୋଉଠୁ କହୁଥିଲେ ମ୍ୟାଡାମ?
ଗଞ୍ଜାମରୁ।
ଗଞ୍ଜାମରୁ। କେମିତି ଅଛି ଆଜି ଗଞ୍ଜାମ ୱେଦର କେମିତି ଅଛି?
ହଁ, ବର୍ଷା ଚାଲିଛି ଆଉ।
ବର୍ଷା କାଚୁଛି। କ'ଣ ଖାଇଛନ୍ତି ସକାଳୁ?
ସକାଳୁ କିଛି ଖାଇନି ମ୍ୟାଡ଼ାମ।
କିଛି ଖାଇନାହାନ୍ତି। ଆଜି ଆମର ଗେଷ୍ଟ ଅଛନ୍ତି ଅର୍ପିତା ମ୍ୟାଡାମ, କଥା ହେବେ?
ହଁ, ଦିଅନ୍ତୁ।
ଠିକ ଅଛି, ନିଅନ୍ତୁ, କଥା ହେଇଯାଆନ୍ତୁ।
ଦୁର୍ଗା।
ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ହଁ, ଭଲ ଅଛି।
ମୁଁ ଶୁଣିଲି ଆପଣ ସକାଳୁ କିଛି ବି ଖାଇନାହାନ୍ତି, ଏଇଟା ଦେହ ପାଇଁ ବହୁତ ଖରାପ। ସକାଳୁ ଉଠିକି ଦାନ୍ତ ଘଷିକି ଆଗ ଖାଇଦେବେ କିଛି।
ଆଜ୍ଞା।
ହେଲା?
ଦୁର୍ଗା ବି ବହୁତ ଭଲ ଲାଗୁଛି madam.
Thank you, thank you so much.
ହଁ, ଆଉ ଆପଣଙ୍କ ଯୋଉ କୁନି ଝିଅ,
ଏମିତି ଅର୍ପିତାକୁ ଦେଖୁଥାନ୍ତୁ, ଅର୍ପିତାକୁ ବହୁତ ସାରା। ହଁ ମ୍ୟାଡାମ, ପଚାରନ୍ତୁ।
ଆପଣଙ୍କର କୁନି ଝିଅ ଯୋଉ ଅଛନ୍ତି, ସିଏ ବି ବହୁତ ଭଲ ଲାଗୁଛି।
ମୋ ଝିଅ ଭଲ ଲାଗିବନି କି?
ହଁ।
ଏମିତି ମ୍ୟାଡାମ ଅର୍ପିତାଙ୍କୁ ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ତ ଆଉ ଜଣେ ଆଜି କାହାର ରହିଛି ବର୍ଥଡେ, ଚାଲନ୍ତୁ ଦେଖିବା ଲେଟରଟି। ଲେଟରଟି ଆସିଛି କଳାହାଣ୍ଡିରୁ। ଆଜି ହେଉଛି ଶକ୍ତିଙ୍କର ବର୍ଥଡେ। ତ ଲେଟରଟି ପଠେଇଛନ୍ତି ବାପା, ମା, ଦାଦା, ଖୁଡ଼ି, ଭଉଣୀ, ମଉସା, ମାଉସୀ ଆଉ ତାଙ୍କର ସ୍ପେଶାଲ ଭାଇ। ତ ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ଅର୍ପିତାଙ୍କ ତରଫରୁ wish you happy birthday.
Happy birthday to you. Happy birthday to you.
Arpita, ଯଦି ଆମେ ଦେଖିବା ମାନେ ସିନେମା, ତମେ ସିନେମା ପାଇଁ ସିନେମା ବି ବହୁତ ଟ୍ରାଏ କରିଥିଲ, ଚାହିଁଥିଲେ ଆଗକୁ ସିନେମା ବି କରିପାରିଥାନ୍ତ।
କରିପାରିଥାନ୍ତି, କିନ୍ତୁ ଅଲ୍ ଅଫ୍ ସଡନ୍ ମୋତେ ଯେହେତୁ ଏତେ ବଡ଼ ଟାଇଟଲଟା ମିଳିଗଲା, ମୁଁ ଆଉ କିଛି ଡିସାଇଡ଼୍ କରିପାରିଲିନି।
ହୁଁ ହୁଁ ହୁଁ
ଆଉ ଯେତେବେଳେ ମୁଁ ୟାର ଷ୍ଟୋରି ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସବୁଠୁ
ଆଉ କିଛି କ୍ୟାରେକ୍ଟରରେ ରୋଲ୍ ଆଶା ମାନେ ରହିଯାଇଛି କି ଆଉ ରୋଲ୍ କରିବାର?
ମୋର ସବୁ ଆଶା ଦୁର୍ଗାରେ ଫୁଲଫିଲ୍ ହେଇଗଲା। ଯେଉଁଟା ଗୋଟେ ଆଶା ଅଛି, ସେଇଟା ଦେଖିବା କେବେ ଫୁଲଫିଲ୍ ହେଉଛି। ଆଣ୍ଡ I Hope କି ଏଥିରେ ବି ହେଇଯିବ।
କ'ଣ ଅଛି? କ'ଣ ଅଛି ଆମକୁ ବି ଟିକେ ଜଣାଅ କ'ଣ?
ମୋତେ ପୋଲିସ ଆର୍ମିର କ୍ୟାରେକ୍ଟର କରିବାର ଅଛି।
ୱାଓ,
କେହି ବି ଯେହେତୁ ଆଜି ପର୍ଯ୍ୟନ୍ତ ଝିଅମାନେ କରୁଛନ୍ତି, ମୋତେ ବି ସମସ୍ତଙ୍କୁ ଦେଖିକି ସେ ଇଚ୍ଛା
it's a kind of ସେଇ ଆଗ୍ରେସିଭନେସ୍ ଆଣ୍ଡ ତମ ମାନେ କ୍ୟାରେକ୍ଟରକୁ ପୁରା ମ୍ୟାଚ୍ ବି କରିବ।
ଏକ୍ଜାକ୍ଟଲି ମ୍ୟାଚ୍ କରିପାରିବ।
I Hope ତମେ ପାଇଯିବ।
ତ ସେଇଥିପାଇଁ କି ମୋର ଗୋଟେ ଇଚ୍ଛା ଅଛି। ଆଉ ସବୁଠୁ ବଡ଼ କଥା, ମୁଁ ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ମୁଭିରେ ଟ୍ରାଏ ନ କରିକି ସିରିଏଲ୍ସରେ ଆସିଲି, କାହିଁକି ନା ସବୁଦିନ ମୋତେ ଦେଖିପାରିବେ ଘରେ ଘରେ।
ଆଚ୍ଛା, ଠିକ ଅଛି। ତମର ଆଜି ତମକୁ ଏତେ ଦର୍ଶକ ଲାଇଭରେ ଦେଖୁଛନ୍ତି, ତ ଦର୍ଶକ ମାନଙ୍କୁ କ'ଣ କହିବ ସ୍ପେଶାଲି ତମ ଫ୍ୟାନ୍ ଫଲୋଅର୍ସ?
ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, କେବଳ ଭଲ ପାଇବା। ଦୁନିଆ ଯଦି ଚାଲିଛି, ଭଲ ପାଇବାରେ ଚାଲିଛି, ବିଶ୍ୱାସରେ ଚାଲିଛି। ଆମେ କେହି ଦେଖିନୁ ପୃଥିବୀ ଆକ୍ଚୁଆଲି ଗୋଲ କି actually square, actually rectangle, triangle, ଆମେ କେହି ଜାଣିନୁ। ଆମେ ରିସର୍ଚ୍ଚ କରିଛନ୍ତି ସାଇଣ୍ଟିଷ୍ଟ ମାନେ, ଆଉ ଆମେ ତାକୁ ବିଶ୍ୱାସ କରୁଛେ। ବାସ୍ ସେଇ ବିଶ୍ୱାସ ଯଦି ଆପଣମାନେ ପରସ୍ପର ଭିତରେ ରଖିବେ, ସେଇ ଭଲ ପାଇବା ଯଦି ରଖିବେ, ତାହେଲେ ଆପଣଙ୍କ ଲାଇଫ୍ ବହୁତ ଖୁସିରେ କଟିବ।
ବହୁତ ବହୁତ ଭଲ ଲାଗିଲା ଅର୍ପିତା ତମ ସହିତ କଥା ହେଇକି। ତ ଅର୍ପିତା ନିଜର ବହୁମୂଲ୍ୟ ସମୟ କାଢ଼ି ଆମ ପାଖକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you,
ତ ଆମେ ଏମିତି ଆଗକୁ ଦେଖା ହେବା, କଥା ହେବା, ଆମେ ଆପଣଙ୍କୁ ଆଉଥରେ ଆମ ଶୋକୁ ମଧ୍ୟ ଡାକିବୁ।
thank you.
ତ ଆଶା କରେ ଆଜି ବି ଆପଣ ଆମର ଶୋଟାକୁ ବହୁତ ଏନ୍ଜୟ କରିଥିବେ। ତ ଆମେ ଆଗାମୀ ସପ୍ତାହରେ ଆଉ ଜଣେ ନୂଆ ସେଲିବ୍ରିଟି, ନୂଆ ଗେଷ୍ଟ ଯିଏ ଆପଣଙ୍କର ପ୍ରିୟ ହେଇଥିବେ, ତାଙ୍କ ସହିତ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।